ଆପଣ ଶୁଣୁଛନ୍ତି ପଡ୍‌କାଷ୍ଟ ଓଡ଼ିଶା। ତ୍ୟାଗ, ସେବା ଓ ମମତାର ଏକ ଆଦରଣୀୟ ବ୍ୟକ୍ତିତ୍ୱ ଥିଲେ ରମାଦେବୀ। ମଧୁସୂଦନ ଦାସଙ୍କ ସାନଭାଇ ଗୋପାଳବଲ୍ଲଭଙ୍କ ଝିଅ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କ ସ୍ତ୍ରୀ ଭାବେ ଦିନେ ପରିଚିତ ରମାଦେବୀ ନିଜର ସାଧନା ବଳରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ଏବଂ ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିପନ୍ନଙ୍କ ସେବାଠାରୁ ଆରମ୍ଭ କରି ନାରୀ ସମାଜର ଉତ୍ଥାନ ତଥା ସାମ୍ପ୍ରଦାୟିକ ଦଙ୍ଗା ବେଳେ ଦେଶର ବିଭିନ୍ନ ସ୍ଥାନକୁ ଯାଇ ଶାନ୍ତିର ବାର୍ତ୍ତା ପ୍ରତିଷ୍ଠା କରିଥିଲେ ଓଡ଼ିଶାର ଏହି ମହିୟସୀ ମା ରମାଦେବୀ। ମା ଯେପରି ବାଛ ବିଚାର ନକରି ସୁଖ ଦୁଃଖରେ ସବୁ ପିଲାଙ୍କୁ ଆଦରି ନିଏ, ପରାଧୀନ ଭାରତରେ ରମାଦେବୀ ଥିଲେ ସେପରି ଏକ ଚରିତ୍ର, ମମତା ଓ ମାନବିକତାରେ ପରିପୂର୍ଣ୍ଣ ବିରଳ ବ୍ୟକ୍ତିତ୍ୱ। ପଡ୍‌କାଷ୍ଟ ଓଡ଼ିଶାର ଆଜିର ଅଧ୍ୟାୟରେ ସେହି ମହାନ ଭାରତୀୟ ମହିଳାଙ୍କ ସେବା ଓ ବଳିଦାନର କାହାଣୀ। ଉପସ୍ଥାପନା ନଳିନୀକାନ୍ତ ବିଶ୍ୱାଳ ଏବଂ ଏସ୍.ଏନ୍. ଅର୍ପିତା ବିଶ୍ୱାଳ। ଓଡ଼ିଶା ଲାଇଭ୍ ପରିବାର ପକ୍ଷରୁ ମା ରମାଦେବୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।
ରମାଦେବୀ ଓଡ଼ିଶାର ଘରେ ଘରେ ପରିଚିତ। ସେ 1899 ମସିହା ଡିସେମ୍ବର ମାସ 3 ତାରିଖରେ କଟକରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଗୋପାଳ ବଲ୍ଲଭ ଦାସ, ମାଙ୍କ ନାମ ବସନ୍ତ କୁମାରୀ ଦେବୀ। ଉତ୍କଳ ଗୌରବ ମଧୁସୂଦନ ତାଙ୍କ ବଡ଼ ବାପା। ସେ କାଳର ଡେପୁଟି କଲେକ୍ଟର ରାଜକିଶୋର ଦାସ ରମାଦେବୀଙ୍କ ବଡ଼ ମାମୁଁ। ରମାଦେବୀଙ୍କ ଡାକ ନାଁ ଥିଲା ବେଲୁ। ପିଲାବେଳୁ ରମାଦେବୀ ଗପ ଶୁଣିବାକୁ ଭଲ ପାଉଥିଲେ। ତାଙ୍କ ମା ସଞ୍ଜବେଳେ ପୂଜା କରିବା ପରେ ରାମାୟଣ ଓ ମହାଭାରତରୁ ତାଙ୍କୁ ଗପ ଶୁଣାଉଥିଲେ। କେବଳ ସେତିକି ନୁହେଁ, ମହାରାଣୀ ଭିକ୍ଟୋରିଆ, ରାଣା ପ୍ରତାପ ଓ ଆନନ୍ଦମଠ କଥାମାନ ବି ରମାଦେବୀଙ୍କୁ ଶୁଣାଉଥିଲେ। ରମାଦେବୀଙ୍କୁ 8 କି 9 ବର୍ଷ ହୋଇଥାଏ, ସେତିକି ବେଳକୁ ସେ ଧୀରେ ଧୀରେ ଘରର କାମରେ ମନ ଦେଲେ। ଧୋବା ଲୁଗା ଦେଇଗଲେ ତାକୁ ସଜାଡ଼ି ରଖୁଥିଲେ। ଜାମା ଓ ପ୍ୟାଣ୍ଟର ବୋତାମ ଛିଣ୍ଡିଗଲେ ଲଗେଇ ଦେଉଥିଲେ। ପିଲାଦିନେ ତାଙ୍କୁ ଏବଂ ତାଙ୍କ ଭଉଣୀକୁ କଲମ ଦିଆଯାଉଥିଲା। ତାଙ୍କ ଭିତରୁ ଯିଏ ସେ ଜିନିଷ ସବୁକୁ ବେଶୀ ଦିନ ଭଲରେ ରଖିପାରିବ ସେ ଜିତିବ, ଆଉ ଯିଏ କମ୍ ଦିନରେ ଖରାପ କରିଦେବ ସେ ହାରିବ। ଥରେ ଥରେ ରମାଦେବୀ ହାରିଯାଉଥିଲେ। ତାଙ୍କ ବାପା କହୁଥିଲେ, ଯଦି ତୁ ହାରିଗଲେ କାନ୍ଦିବୁ ତେବେ ମୁଁ ଭଲ ଜିନିଷ ଖାଇବି, ଯଦି ତୁ ହାରିଯାଇ ନ କାନ୍ଦିବୁ ତେବେ ତୁ ଖାଇବୁ। ରମାଦେବୀ ହାରିଗଲେ ବି ଆଉ କାନ୍ଦିଲେନି। ଧୀରେ ଧୀରେ ତାଙ୍କର କାନ୍ଦିବା ଅଭ୍ୟାସ ବନ୍ଦ ହୋଇଗଲା। ପିଲାଦିନେ ରମାଦେବୀ ଖେଳିବାକୁ ଭଲ ପାଉଥିଲେ। ଖେଳରେ ତାଙ୍କର ସବୁଠାରୁ ବଡ଼ ସାଙ୍ଗ ଥିଲେ ବାପା। ବାପାଙ୍କ ସହିତ ସେ ତାସ ଓ କଉଡ଼ି ଖେଳ ଖେଳୁଥିଲେ। ବାପା ସବୁଦିନ ଅଫିସ ଗଲାବେଳେ ରମାଦେବୀ ଓ ତାଙ୍କ ଅପା ବାପାଙ୍କୁ ଜୋତା ମୋଜା ପିନ୍ଧାଇ ଦେଉଥିଲେ। ତାଙ୍କ ବାପା ଗୀତ ଶୁଣିବାକୁ ଭାରି ଭଲ ପାଉଥିଲେ। ରମାଦେବୀ ଓ ତାଙ୍କ ଅପା ସବୁଦିନ ତାଙ୍କ ବାପାଙ୍କୁ ଗୀତ ଶୁଣାଉଥିଲେ। ରମାଦେବୀ ତାଙ୍କ ମାମୁଙ୍କ ପୁଅ ଝିଅମାନଙ୍କ ସହ ଭଲରେ ଚଳୁଥିଲେ। ଥରେ ସେଇ ଭାଇ ଭଉଣୀମାନେ ପତ୍ରିକାଟିଏ ବାହାର କରିବାକୁ ଟଙ୍କା ପଇସା ଯୋଗାଡ଼ କଲେ। ଶିକ୍ଷା ଦର୍ପଣ ନାମରେ ପତ୍ରିକାଟିଏ ବାହାର କଲେ। କିଛିଦିନ ପରେ ସେହି ପତ୍ରିକାର ନାଁ ଦେଲେ ପରିଚାଳନା। ପତ୍ରିକାରେ ଫକୀରମୋହନଙ୍କ ଲେଖା ପ୍ରକାଶ ପାଇଥିଲା।
1914 ନଭେମ୍ବର ମାସ 11 ତାରିଖରେ ରମାଦେବୀଙ୍କର ବାହାଘର ହେଲା। ତାଙ୍କ ବାପା ଓ ତାଙ୍କ ଶ୍ୱଶୁର ଥିଲେ ପଢ଼ା ବେଳର ସାଙ୍ଗ। ଶ୍ୱଶୁର ଗୋକୁଳାନନ୍ଦ ଚୌଧୁରୀ, ତାଙ୍କ ଘର ଜଗତସିଂହପୁର ଖେରସ ଗାଁ। ଗୋକୁଳାନନ୍ଦ ଚୌଧୁରୀଙ୍କ ବଡ଼ ପୁଅ ଗୋପବନ୍ଧୁ ଚୌଧୁରୀ, ତାଙ୍କ ସହିତ ରମାଦେବୀଙ୍କ ବାହାଘର ହୋଇଥିଲା। ବାପ ଘର ପରି ଶାଶୁ ଘରେ ବି ରମାଦେବୀଙ୍କୁ ସମସ୍ତେ ଭଲ ପାଉଥିଲେ। ବାହାଘରର ମାତ୍ର ଦେଢ଼ ମାସ ପରେ ତାଙ୍କ ବାପା ମରିଗଲେ। ତାର 2 ମାସ ପରେ ଶ୍ୱଶୁର ଗୋକୁଳାନନ୍ଦ ଚୌଧୁରୀ ଆରପୁରକୁ ଚାଲିଗଲେ। ଏହାପରେ ଗୋପବନ୍ଧୁ ଚୌଧୁରୀଙ୍କ ଉପରେ ଘରର ଦାୟିତ୍ୱ ପଡ଼ିଲା। 1916 ମସିହାରେ ସେ ଆଇନ ପଢ଼ିବାକୁ କଲିକତା ଗଲେ। କଲିକତା ବିଶ୍ୱବିଦ୍ୟାଳୟରେ ସେ ପ୍ରଥମ ଭାଗ ଆଇନ ପରୀକ୍ଷାରେ ପ୍ରଥମ ସ୍ଥାନ ପାଇଲେ। ଆଇନ ପାଠ ଶେଷ କରିବା ଆଗରୁ 1917 ମସିହାରେ ଚାକିରି ପାଇଲେ, ଡେପୁଟି କଲେକ୍ଟର ଚାକିରି। ରମାଦେବୀ ଘରର ସବୁ ଭଲମନ୍ଦ ଖବର ବୁଝୁଥିଲେ। 1915 ମସିହା ଅକ୍ଟୋବର ମାସରେ ପ୍ରଥମେ ତାଙ୍କର ପୁଅଟିଏ ଜନ୍ମ ହେଲା। ସେ ହେଉଛନ୍ତି ଶ୍ରୀଯୁକ୍ତ ମନମୋହନ ଚୌଧୁରୀ। 1917 ମସିହା ନଭେମ୍ବର ମାସରେ ତାଙ୍କ ଝିଅ ଅନ୍ନପୂର୍ଣ୍ଣା ଜନ୍ମ ହେଲେ। 1920 ମସିହାରେ ବରୀରେ ପ୍ରବଳ ବନ୍ୟା ହେଲା। ବନ୍ୟାରେ ବରୀ ଅଞ୍ଚଳରେ ବହୁ ଘରଦ୍ୱାର ଭାସିଗଲା। ସେତେବେଳକୁ ଗୋପବାବୁ ଯାଜପୁରରେ ସେକେଣ୍ଡ ଅଫିସର। ସେ ବଢ଼ି ଅଞ୍ଚଳ ନିଜ ଆଖିରେ ଦେଖିଲେ। ସେ କଥାକୁ ଅବିକଳ ଭାବରେ ସରକାରଙ୍କୁ ଲେଖି ଜଣାଇଲେ। ସେତେବେଳେ ଏସ୍ଡିଓ ଥିଲେ ଦୟାନିଧି ବାବୁ। ସେ ଗୋପବନ୍ଧୁ ଚୌଧୁରୀଙ୍କୁ କହିଲେ, ତମେ ସରକାରଙ୍କୁ ଯେଉଁଭଳି ବନ୍ୟାର କଥା ଲେଖିଲ, ସେଥିରେ ତମର ଚାକିରି ଚାଲିଯିବ।
ମିଛ କଥା ଲେଖିବାକୁ ତାଙ୍କୁ ବାଧିଲା। ଏ ବିଷୟରେ ସେ ରମାଦେବୀଙ୍କୁ ଚିଠି ଲେଖିଲେ। ରମାଦେବୀ ତାଙ୍କୁ କହିଲେ, ଚାକିରି ଯାଉ ପଛେ ବିବେକ ଅନୁସାରେ କାମ କର। ଦିନକର କଥା, ସେଦିନ ସକାଳ ସମୟ, ପୂଜା ସାରି ରମାଦେବୀଙ୍କ ଶାଶୁ ବସିଥାନ୍ତି। ରମାଦେବୀ ଶାଶୁଙ୍କ ପାଇଁ ଅରୁଆ ଭାତ ରାନ୍ଧୁଥାନ୍ତି। ଏତିକି ବେଳେ ତାଙ୍କ ଦିଅର ନବକୃଷ୍ଣ ଚୌଧୁରୀ ଆସି ପହଞ୍ଚିଲେ। ସେ କହିଲେ, ବୋଉ, ଭାଇ ଲେଖିଛନ୍ତି ସେ ଚାକିରି ଛାଡ଼ିଦେବେ। ଏ ଖବରଟା ଶୁଣି ତାଙ୍କ ଶାଶୁ କହିଲେ, ମୋ ପାଇଁ ତା ଜୀବନଟା ବଡ଼, ତାକୁ ଯଦି କଷ୍ଟ ହେଉଛି ସେ ଚାକିରି ଛାଡ଼ିଦେଉ। ଲୋକେ କେତେ କଷ୍ଟରେ ଚଳୁଛନ୍ତି, ଆମେ ବି ସେମିତି କଷ୍ଟରେ ଚଳିବା। ରମାଦେବୀଙ୍କୁ ତାଙ୍କର ବନ୍ଧୁବାନ୍ଧବମାନେ ଆସି ବୁଝାଇଲେ। ଚାକିରି ନ ଛାଡ଼ିବାକୁ ଗୋପବାବୁଙ୍କ ନିକଟକୁ ଚିଠି ଲେଖିବାକୁ କହିଲେ।
1920 ମସିହା ଡିସେମ୍ବର ମାସ, ନାଗପୁରଠାରେ କଂଗ୍ରେସ ଅଧିବେଶନ ବସିବ। ରମାଦେବୀ ଏ କଥା ଖବରକାଗଜରୁ ପଢ଼ିଲେ। ଏହି କଂଗ୍ରେସ ଅଧିବେଶନ କଥା ଜାଣିବାକୁ ତାଙ୍କର ଭାରି ଇଚ୍ଛା ହେଲା। ସେତେବେଳେ ଗାଁ ଗହଳରେ କଂଗ୍ରେସ କଥା ଓ ଗାନ୍ଧିଜୀଙ୍କ କଥା କାଁ ଭାଁ ଶୁଣାଯାଉଥାଏ। ଏହିସବୁ ଖବର ରମାଦେବୀଙ୍କୁ ଦିଅର ନବବାବୁ ଶୁଣାଉଥିଲେ। ସେତେବେଳକୁ ସରଳା ଦେବୀ ପରଦା ପ୍ରଥା ଓ ଛୁଆଁ ଅଛୁଆଁ ଭେଦଭାବକୁ ମାନୁନଥିଲେ। କାଳେ ରମା ସରଳାଙ୍କ ପରି ହୋଇଯିବେ ଭାବି ଶାଶୁ ସବୁବେଳେ ଚିନ୍ତାରେ ଥାଆନ୍ତି। ରମାଦେବୀ ଲୁଚି ଲୁଚି ଗାନ୍ଧୀଙ୍କ କଥା ଓ କଂଗ୍ରେସ କଥା ଶୁଣୁଥାନ୍ତି। ଗୋପବନ୍ଧୁ ଦାସ କଂଗ୍ରେସ ଅଧିବେଶନରେ ଯୋଗଦେବେ, ରମାଦେବୀ ଏ କଥା ଶୁଣିଥିଲେ। ଉତ୍କଳମଣି ନାଗପୁରରୁ ଫେରିଲେ କ'ଣ କହିବେ, ସେ କଥା ଶୁଣିବାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗୋପବନ୍ଧୁ କଂଗ୍ରେସ ସଭାରୁ ଫେରିଲେ। କାଠଯୋଡ଼ି ନଈବାଲିରେ ଗୋଟିଏ ବଡ଼ ସଭା ହେଲା। ସଭା ଦେଖିବାକୁ ରମାଦେବୀଙ୍କର ଭାରି ଇଚ୍ଛା ହେଲା। ସେ ତାଙ୍କ ଶାଶୁଙ୍କୁ ମନ କଥା କହିଲେ, ଚାଲନ୍ତୁ ନଈକୂଳ ଆଡ଼େ ଯିବା, ଗୋପବନ୍ଧୁ ଦାସ କ'ଣ ସବୁ ନୂଆ ନୂଆ କଥା କହିବେ ଶୁଣିବା। ରମାଦେବୀଙ୍କ ଘରେ ବାମୀ ଦିଦି ବୋଲି ଜଣେ ମହିଳା ଥିଲେ। ତାଙ୍କ ସାଙ୍ଗରେ ରମାଦେବୀ ସଭାକୁ ଗଲେ। ଗୋପବନ୍ଧୁଙ୍କ ଭାଷଣ ଶୁଣିଲେ। ସଭାରେ ଗୋପବନ୍ଧୁ ସମସ୍ତଙ୍କୁ ପାଞ୍ଚୋଟି କଥା କହିଲେ। ସେଗୁଡ଼ିକ ହେଲା, 1ରେ ସରକାରୀ ଉପାଧି ଛାଡ଼ିବା, 2 ସରକାରୀ ସ୍କୁଲ କଲେଜ ଛାଡ଼ିବା, 3 ପ୍ରାଦେଶିକ କାଉନସିଲ ଓ କେନ୍ଦ୍ର ଆସେମ୍ବଲି ଛାଡ଼ିବା, 4 ଓକିଲାତି ଏବଂ ସରକାରୀ ଚାକିରି ଛାଡ଼ିବା ଏବଂ 5ରେ ବିଦେଶୀ ଲୁଗାପଟା ବ୍ୟବହାର ନ କରିବା। ସେହି ଭାଷଣ ଶୁଣି ଲୋକେ ମାତିଗଲେ। ସ୍କୁଲ କଲେଜ ପିଲାମାନେ ବି ମାତି ଉଠିଲେ। 1921 ମସିହା ଫେବୃଆରୀ ମାସ, ଗୋପବନ୍ଧୁ ଚୌଧୁରୀ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ତାର 7 ଦିନ ପରେ କଂଗ୍ରେସ ଆନ୍ଦୋଳନରେ ଯୋଗଦେଲେ। କିଛି ଦିନ ପରେ ପୁରୀର ଜଗବନ୍ଧୁ ସିଂ ଏବଂ କଟକର ଭାଗୀରଥୀ ମହାପାତ୍ର ଓକିଲାତି ଛାଡ଼ିଲେ। ବାଲେଶ୍ୱରର ମୁକୁନ୍ଦ ପ୍ରସାଦ ଦାସ ମୁକ୍ତିଆରୀ ଛାଡ଼ିଦେଲେ। ଜାତୀୟ କବି ବୀରକିଶୋର ସରକାରୀ ଚାକିରି ଛାଡ଼ିଲେ। ଚାରିଆଡ଼େ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ରମାଦେବୀଙ୍କ ଦିଅର ନବବାବୁ କଲେଜ ପଢ଼ା ଛାଡ଼ିଦେଲେ। ଏଥିପାଇଁ ସମସ୍ତେ ରମାଦେବୀଙ୍କୁ ଦୋଷ ଦେଲେ। ନବବାବୁଙ୍କ ପରେ ପରେ ଯଦୁମଣି ମଙ୍ଗରାଜ, ରାମକୃଷ୍ଣ ବୋଷ ଓ ହରେକୃଷ୍ଣ ମହତାବ ଆଦି କଲେଜ ପଢ଼ା ଛାଡ଼ିଲେ। ସେମାନେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। ରମାଦେବୀ କେମିତି ଗାନ୍ଧିଜୀଙ୍କୁ ଭେଟିବେ, ଏହି କଥା ସବୁବେଳେ ଭାବୁଥାନ୍ତି।
1921 ମସିହା ମାର୍ଚ୍ଚ ମାସ 24 ତାରିଖ କାଠଯୋଡ଼ି ନଈବାଲିରେ ଗୋଟିଏ ବିରାଟ ସଭା ହେଲା। ସେଦିନ ସକାଳୁ ରମାଦେବୀଙ୍କୁ ଶାଶୁ କହିଲେ, ଚଞ୍ଚଳ କାମ ସାରିଦେ, ପିଲାଙ୍କୁ ମୁଁ ରଖିବି, ତୁ ସଭାକୁ ଯିବୁ। ରମାଦେବୀ ଶୀଘ୍ର ରୋଷେଇବାସ ସାରିଦେଲେ। 12ଟା ବେଳକୁ କଟକର ବିନୋଦ ବିହାରୀ ହତାକୁ ଗଲେ। ସେଠାରେ ଗୋଟିଏ ମହିଳା ସଭା ହେବାର ଥାଏ। ସେ ସଭାରେ ପହଞ୍ଚିଲେ। ଗୋଟିଏ କଥା ତାଙ୍କ ମନକୁ ଆସିଲା। ସେ ମନେ ମନେ ଭାବିଲେ, ସଭାରେ ଗୋଟିଏ ଗୀତ ବୋଲା ହେଲେ ଭାରି ଭଲ ହୁଅନ୍ତା। ରମାଦେବୀ ଆଉ ଜଣେ ଭଦ୍ର ମହିଳା ହୈମବତୀ ଦେବୀ ମିଶି ଗୋଟିଏ ହାରମୋନିୟମ ଯୋଗାଡ଼ କଲେ। ସଭାରେ ଗୀତ ବୋଲା ହେଲା। 40 ଜଣ ମହିଳା ଗାନ୍ଧିଜୀଙ୍କୁ ଅପେକ୍ଷା କରିଥାନ୍ତି। ସନ୍ଧ୍ୟାବେଳକୁ ଗାନ୍ଧିଜୀ କସ୍ତୁରବା ଓ ଦେବଦାସ ଗାନ୍ଧୀଙ୍କ ସହ ସଭାକୁ ଆସିଲେ। ସଭାରେ ଗାନ୍ଧିଜୀ ଗହଣା ନ ପିନ୍ଧିବାକୁ କହିଲେ। କିଛି ଲୋକ ଗାନ୍ଧିଜୀଙ୍କୁ ପିନ୍ଧିଥିବା କାନଫୁଲ ଏବଂ ମୁଦି କାଢ଼ି ଦେଇଦେଲେ। କିଛି ଲୋକ ଟଙ୍କା ମଧ୍ୟ ଦେଲେ। ରମାଦେବୀ ତାଙ୍କ ଘରୁ ଅରଟରେ ସୂତା କାଟି ନେଇଥିଲେ। ସେଇ ସୂତା ବିଡ଼ାକୁ ଗାନ୍ଧିଜୀଙ୍କ ହାତକୁ ବଢ଼ାଇଦେଲେ। ଏଇଠି ପ୍ରଥମ ଥର ରମାଦେବୀ ଗାନ୍ଧିଜୀଙ୍କୁ ଭେଟିଲେ। ରମାଦେବୀ ବାହା ହୋଇ ଆସିଲା ବେଳକୁ 100 ଭରିର ଗହଣା ପିନ୍ଧି ଆସିଥିଲେ। ସ୍ୱାଧୀନତା ଆନ୍ଦୋଳନ ପାଇଁ ସବୁ ଦାନ କରିଦେଲେ। ବୋହୂ ହୋଇ ଆସିବା ବେଳେ ବହୁ ଦାମିକା ପାଟ ମଠା ପିନ୍ଧୁଥିଲେ। କଂଗ୍ରେସରେ ମିଶିବା ପରେ ସେ ସବୁକୁ ଛାଡ଼ିଲେ, କେବଳ ଖଦଡ଼ ପିନ୍ଧିଲେ। ରମାଦେବୀଙ୍କ ପୁଅ ମନମୋହନ ଚୌଧୁରୀ, ଡାକନା ବୁଲୁ। ବୁଲୁର ବୟସ ସେତେବେଳକୁ 5 ବର୍ଷ। ସେ କେମିତି ବେଶୀ ପାଠ ପଢ଼ିବ ସେଥିପାଇଁ ରମାଦେବୀ ଚିନ୍ତା କରୁଥାନ୍ତି। ରମାଦେବୀଙ୍କ ଶାଶୁ କାନ୍ଥରେ ଚିତା ପକାନ୍ତି। ସେହି ଚିତାକୁ ଦେଖି ବୁଲୁ ମଧ୍ୟ ଚିତା ଆଙ୍କୁଥାଏ। ଚିତା ସହ ବୁଲୁ ଧୀରେ ଧୀରେ ଅକ୍ଷର ଶିଖିନେଲା। ଗୋପବନ୍ଧୁ କିନ୍ତୁ ପୁଅ ପାଠପଢ଼ା କଥାରେ ବ୍ୟସ୍ତ ହେଉନଥିଲେ। ସେ ଚାକିରି ଛାଡ଼ିବା ଦିନରୁ ରମାଦେବୀ ଠିକ୍ କରିଥିଲେ, ଗୋପବନ୍ଧୁ ବାହାରର କାମ କରିବେ ଆଉ ସେ ନିଜେ ପିଲାଙ୍କ କଥା ବୁଝିବେ। ପିଲାମାନଙ୍କୁ ହତାଦର କଲେ ରମାଦେବୀ ସହିପାରୁନଥିଲେ। ସେ ଘରେ ରହି ପିଲାଙ୍କ ପଢ଼ାଶୁଣା ଦେଖୁଥିଲେ।
1921 ମସିହା ମଇ କି ଜୁନ୍ ମାସରେ ରମାଦେବୀ ପ୍ରଥମ କରି ଖଦଡ଼ ପିନ୍ଧିଲେ।
ବହୁ ଖୋଜାଖୋଜି ପରେ ନୟାଗଡ଼ରୁ ଅଳ୍ପ କଲି ଧଡ଼ିଥିବା ଦୁଇଟି ଶାଢ଼ୀ ଆସିଲା। ସେ ଶାଢ଼ୀର ଓସାର ଥିଲା 22 ଇଞ୍ଚ, ଲମ୍ବ ମାତ୍ର 9 ହାତ। ଖୁବ୍ ମୋଟା ସୂତାରେ ବୁଣା ହୋଇଥିଲା। ଲମ୍ବ ଏବଂ ଓସାରରେ ତାଙ୍କୁ ପାଉନଥିଲା। ଏସବୁ ଶାଢ଼ୀ ତାଙ୍କୁ ପିନ୍ଧିବାର ଦେଖି କେହି କେହି ହସିଲେ, କେହି କେହି ଥଟ୍ଟା ବି କଲେ। ରମାଦେବୀ କାହା କଥା ଶୁଣୁନଥାନ୍ତି। ସେ ଖଦଡ଼ ପିନ୍ଧା ଅଭ୍ୟାସ କଲେ। ଲୁଗାଗୁଡ଼ିକ ମୋଟା ସୂତାରେ ତିଆରି ହୋଇଥିଲା। ଧୋଇବା ବେଳେ ଖୁବ୍ ଓଜନ ହେଉଥିଲା। ଫଳରେ ଧାଇ ଲୁଗା ଧୋଇବା ପାଇଁ ମନା କରିଦେଲା। ରମାଦେବୀ ନିଜ ହାତରେ ଲୁଗା ଧୋଇଲେ। ସେ ଖଦଡ଼ ଜିନିଷକୁ ଏତେ ଭଲ ପାଇଲେ ଯେ ଘରର ବିଛଣା ପତ୍ର ମଧ୍ୟ ଖଦଡ଼ର କରି ପକାଇଲେ। ରମାଦେବୀ ଏବଂ ଗୋପବାବୁ ମଝିରେ ମଝିରେ ଅଳକା ଆଶ୍ରମରେ ଯାଇ ରହୁଥିଲେ। ପରେ କିନ୍ତୁ ସେମାନେ ଠିକ୍ କଲେ, କଟକ ଛାଡ଼ି ସବୁଦିନ ପାଇଁ ଅଳକା ଆଶ୍ରମରେ ରହିବେ। ତାଙ୍କ ଶାଶୁ ମଧ୍ୟ ତାଙ୍କ ସହିତ ବାହାରିଲେ। ସେଠାରେ ମାଟି ଘର, ଶାଶୁଙ୍କ ରହିବା ଅସୁବିଧା ହେବ, ଏ କଥା ରମାଦେବୀ କହିଲେ। ହେଲେ ଶାଶୁ କହିଲେ, ମୁଁ ତ କଟକ ଆସିବା ଆଗରୁ ମାଟି ଘରେ ଚଳୁଥିଲେ, ଏବେ ଚଳିବା ପାଇଁ କାହିଁକି ଅସୁବିଧା ହେବ? ମୁଁ ତମମାନଙ୍କ ସାଙ୍ଗରେ ଅଳକା ଆଶ୍ରମରେ ରହିବି। ଅଳକା ଆଶ୍ରମଟି ଜଗତସିଂହପୁର ପାଖ ଅଳକା ନଈ କୂଳରେ ଗୋଟିଏ ବଡ଼ ତୋଟା ଭିତରେ ତିଆରି ହୋଇଥିଲା। ଅଳକା ଆଶ୍ରମରେ ଖଦି ସଂଘ ପକ୍ଷରୁ ଖଦି କାମ ହେଉଥିଲା। ଭିକାରୀ ଚରଣ ପଟ୍ଟନାୟକ, କୃଷ୍ଣବଲ୍ଲଭ ଘୋଷ ଆଦି ସେହି ସଂଘର ସଭ୍ୟ ଥିଲେ। ପାଖଆଖ ଗାଁର ଲୋକମାନେ ହାଟ ପାଳି ଦିନ ସୂତା ଆଣନ୍ତି। ସୂତା ଦେଇ କପା ମଞ୍ଜି ଓ ତୁଳା ନିଅନ୍ତି। ଅଳକା ଆଶ୍ରମରେ ଥିବାବେଳେ କଂଗ୍ରେସର ସଭ୍ୟ ସଂଗ୍ରହ କଥା ଉଠିଲା। କଂଗ୍ରେସର ସଭ୍ୟ ହେବାକୁ ହେଲେ 4 ଅଣା ପଇସା ଦେବାକୁ ପଡୁଥିଲା। ଲୋକମାନେ ସେହି 4 ଅଣା ପଇସା ଦେବାକୁ ବି ରାଜି ହେଉନଥିଲେ। ରମାଦେବୀ ବହୁ କଷ୍ଟ କରି ଗାଁ ଗାଁ ବୁଲିଲେ। ମହିଳାମାନଙ୍କୁ ବୁଝାଇ କଂଗ୍ରେସ ସଭ୍ୟା କଲେ। 1922 ମସିହା କଥା। ରମାଦେବୀଙ୍କର ଆଉ ଗୋଟିଏ ପୁଅ ହୋଇ ମରିଗଲା। ରମାଦେବୀ ଏବଂ ଗୋପବାବୁ ଠିକ୍ କଲେ, ଅଧିକ ପିଲା ହେଲେ ସେମାନଙ୍କର ଯତ୍ନ ନେଇ ହୁଏ ନାହିଁ। ସେମାନେ ଶପଥ କଲେ, ତାଙ୍କର ଆଉ ପିଲା ଦରକାର ନାହିଁ। 1924 ମସିହାରେ ଉତ୍କଳ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀ କଟକର ମ୍ୟୁନିସିପାଲିଟି ପଡ଼ିଆରେ ହୋଇଥିଲା। ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ ଏହି ସମ୍ମିଳନୀରେ ସଭାପତି ହୋଇଥିଲେ। ସରୋଜିନୀ ଚୌଧୁରୀ ଏବଂ ହୈମବତୀ ଦେବୀଙ୍କ ସାଙ୍ଗରେ ଯାଇ ରମାଦେବୀ ଏହି ସମ୍ମିଳନୀରେ ଭାଷଣ ଶୁଣିଥିଲେ। ପିଲାଦିନରୁ ତାଙ୍କର ମନରେ ଦେଶ କାମ ପାଇଁ ଆଗ୍ରହ ଥିଲା। ବଡ଼ ବାପା ମଧୁବାବୁ, ଶ୍ରୀ ଅରବିନ୍ଦ, ମହାରାଣୀ ଭିକ୍ଟୋରିଆ, ଆନି ବେସାନ୍ତ ଓ ବିବେକାନନ୍ଦଙ୍କ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ରମାଦେବୀ ଈଶ୍ୱର ବିଶ୍ୱାସୀ ଥିଲେ। ବାହାଘର ପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାଙ୍କର ଦୀକ୍ଷା ଗୁରୁ ଥିଲେ ରାମଦାସ ବାବାଜୀ। ଦୀକ୍ଷା ନେଲା ପରେ ସେ ଆଉ ମାଛ ମାଂସ ଖାଇଲେ ନାହିଁ। ଗୋପବନ୍ଧୁ ଚୌଧୁରୀ ବୁଧବାରରେ ଜନ୍ମ ହୋଇଥିଲେ। ଏଣୁ ତାଙ୍କ ଘରେ ପ୍ରତି ବୁଧବାର ଦିନ ଭାଗବତ ଗାଦି ପାଖରେ ମିଠାଇ ଭୋଗ ହୁଏ, ବାଳଲୀଳା ହୁଏ। ରମାଦେବୀ ଘରର ସବୁ କାମ କରୁଥିଲେ, ଓଷା ବ୍ରତ ବି କରୁଥିଲେ। ବିଶ୍ରାମ ସମୟରେ ଘରେ ବସି ଅରଟରେ ସୂତା କାଟୁଥିଲେ। 1928 ମସିହା ଡିସେମ୍ବର ମାସ ରମାଦେବୀ କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ କଲିକତା ଗଲେ। ଏହି ଅଧିବେଶନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ଯୋଗ ଦେଇଥାନ୍ତେ। ସେ ଘୋଡ଼ାରେ ଚଢ଼ି କଂଗ୍ରେସ ଛାଉଣି ସବୁ ବୁଲି ଦେଖୁଥାନ୍ତେ। ସେହି ସମ୍ମିଳନୀରେ ଓଡ଼ିଶାରୁ ଶ୍ରୀମତୀ ଜାନକୀ ଦେବୀ, କୋକିଳ ଦେବୀ, ସରଳା ଦେବୀ ଓ ସରୋଜିନୀ ଦେବୀ ଯୋଗ ଦେଇଥିଲେ।
ରମାଦେବୀ ପରଦା ପ୍ରଥା ମାନିଲେ ନାହିଁ। 1930 ମସିହାରେ ସେ ପରଦା ଛାଡ଼ି ବାହାରକୁ ଆସିଲେ। ବୀରକିଶୋର ଦାସ ତାଙ୍କ ପିଲାଙ୍କୁ ପଢ଼େଇବାର ଦାୟିତ୍ୱ ନେଲେ। ମନମୋହନ ପିଲାଦିନୁ ଭଲ ପାଠ ପଢୁଥିଲେ। ତାଙ୍କର ମାଟ୍ରିକ ପରୀକ୍ଷା ଫଳ ଖବରକାଗଜରେ ବାହାରିଲା। ଗୋପବନ୍ଧୁ ଚୌଧୁରୀ ବାଲେଶ୍ୱରର ଲୁଣ ଆଇନ ଭାଙ୍ଗି ଜେଲ୍ ଗଲେ। ସେହି ଖବର ବି ସେଦିନର ଖବରକାଗଜରେ ପ୍ରକାଶ ପାଇଥିଲା। ରମାଦେବୀ ଘରର ସବୁ ଦାୟିତ୍ୱ ବୁଝୁଥିଲେ। ଯିଏ ଯେଉଁଥିରେ ଖୁସି ହେବ ସେଇ କାମ କରୁଥିଲେ। ତାଙ୍କର ସଂସ୍କୃତ ପଢ଼ିବାକୁ ଭାରି ମନ ଥିଲା। ଘରେ ଆସି ଜଣେ ପଣ୍ଡିତ ତାଙ୍କୁ ସଂସ୍କୃତ ପଢ଼ାଇ ଦେଉଥିଲେ। ଅଳ୍ପ ଦିନରେ ସେ ସଂସ୍କୃତ ଶିଖିଗଲେ। ଥରେ ଗୟାଠାରେ କଂଗ୍ରେସର ସଭା ହେଉଥାଏ। ସଭା ଦେଖିବାକୁ ଶାଶୁ ଓ ଦୁଇ ପିଲାଙ୍କ ସହ ରମାଦେବୀ ଗୟା ଗଲେ। କଂଗ୍ରେସ ସଭାରେ ଯୋଗଦେଲେ। ସେଠାରେ ଅନେକ ବଡ଼ ଲୋକଙ୍କ ସହିତ ରମାଦେବୀଙ୍କର ପରିଚୟ ହେଲା। ସେତେବେଳେ ନବକୃଷ୍ଣ ଚୌଧୁରୀ କଲିକତାରେ ଥିଲେ। ସେଇଠି ସେ ଗୋଟିଏ ବଙ୍ଗାଳୀ ଝିଅକୁ ବାହା ହେବାକୁ ଠିକ୍ କଲେ। ଏ ଖବର ତାଙ୍କ ଘରେ ପହଞ୍ଚିଲା। ନବବାବୁଙ୍କ ମା ଏ ବାହାଘରରେ ଜମା ରାଜି ହେଲେ ନାହିଁ। ପରେ ରମାଦେବୀ ବହୁତ ବୁଝାବୁଝି କଲା ପରେ ଯାଇ ଏ ବାହାଘର ହେଲା। ରମାଦେବୀ ସବୁ କଥାକୁ ସମ୍ଭାଳି ନେଲେ। ସେ ନୂଆ ବୋହୂକୁ ଖୁବ୍ ଆଦର କରୁଥିଲେ। ସେ ଝିଅଟିର ନାଁ ମାଳତୀ।
1930 ମସିହାରେ ଲବଣ ସତ୍ୟାଗ୍ରହ ହେଲା। ଜାନୁଆରୀ 26 ତାରିଖ ଦିନ ସଞ୍ଜବେଳେ କଟକ ଟାଉନ ହଲରେ ସଭା ହେବାର ଥିଲା। ସରକାର ଏଥିପାଇଁ ଅନୁମତି ଦେଲେ ନାହିଁ। ଫଳରେ ସେହି ସଭା ରମାଦେବୀଙ୍କ କଟକ ନଈକୂଳ ଘରର ହତା ଭିତରେ ହେଲା। କୋଉଠି କୋଉଠି ଲୁଣ ମରାହେବ ସେହି ଘୋଷଣାପତ୍ର ପଢ଼ାହେଲା। 1930 ମସିହା ଏପ୍ରିଲ 4 ତାରିଖ ସେଦିନ ରମାଦେବୀ କିଛି ସତ୍ୟାଗ୍ରହୀଙ୍କ ସହ ଅଳକା ଆଶ୍ରମରୁ କଟକ ଆସିଲେ।
ଏପ୍ରିଲ 6 ତାରିଖ ଦିନ ସକାଳୁ ସତ୍ୟାଗ୍ରହୀମାନେ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିକୁ ଲୁଣ ମାରିବାକୁ ଗଲେ। ଶ୍ରୀମତୀ କିରଣବାଳା ସେନ ଏବଂ ମାଳତୀ ଦେବୀଙ୍କ ସହ ମିଶି ରମାଦେବୀ ମଧ୍ୟ କଟକରୁ ଇଞ୍ଚୁଡ଼ି ଗଲେ। ସେମାନେ ସଞ୍ଜବେଳେ ବାଲେଶ୍ୱରରେ ଯାଇ ପହଞ୍ଚିଲେ। ତା ପରଦିନ ସକାଳୁ ଗୋଟିଏ ମୋଟର କାରରେ ସେ ଇଞ୍ଚୁଡ଼ି ଗଲେ। ମୋଟର କାର ଲୁଣମରା ଜାଗା ଯାଇ ଯାଇପାରିଲା ନାହିଁ। ସେମାନେ କିଛି ବାଟ ଚାଲି ଚାଲି ଗଲେ। ସେମାନଙ୍କୁ ଖୁବ୍ ଶୋଷ ହେଲା। ଗୋଟିଏ ପୋଖରୀରୁ ପାଣି ଆଣି ପିଇଲେ। ମଇଳା ପାଣି ଦେଖି ରମାଦେବୀ ଭାବିଲେ, ଆମ ଦେଶର ଶହ ଶହ ଲୋକ ଭଲ ପାଣି ମୁନ୍ଦାଏ ପିଇବାକୁ ପାଉନାହାନ୍ତି। ଖରାବେଳେ ଇଞ୍ଚୁଡ଼ିରେ ସେମାନେ ଯାଇ ପହଞ୍ଚିଲେ। ଖରା ନଇଁବାରୁ ପାଖ ଗାଁକୁ ଗଲେ। ସ୍ତ୍ରୀ ଲୋକମାନେ ଲୁଣ ମାରୁନଥିଲେ। ଶ୍ରୀଜଙ୍ଗ ଗାଁର 1500 ସ୍ତ୍ରୀ ଲୋକଙ୍କୁ ସେ ଏକାଠି କଲେ। ତାଙ୍କୁ ନେଇ ଲୁଣ ମାରିବାକୁ ଗଲେ। ମାତ୍ର ପୋଲିସର ଦେଖା ନାହିଁ। ରମାଦେବୀ ଶୁଣିଲେ ସ୍ତ୍ରୀ ଲୋକମାନଙ୍କୁ ପୋଲିସ ଦୟା ଦେଖାଇଛି। କଥାଟା ରମାଦେବୀଙ୍କୁ ଭଲ ଲାଗିଲା ନାହିଁ। ଇଞ୍ଚୁଡ଼ିରୁ କଟକ ଫେରି ସେ ଅଳକା ଆଶ୍ରମକୁ ଗଲେ। ସେଇଠି ପହଞ୍ଚି ସେ କଟକର ଲୁଣମରା କଥା ଜାଣିଲେ। ରମାଦେବୀ ଭାଗୀରଥୀ ମହାପାତ୍ର ଓ ନାରାୟଣ ବୀରବର ସାମନ୍ତଙ୍କ ସହ କୁଜଙ୍ଗକୁ ଲୁଣ ମାରିବାକୁ ଗଲେ। ସେଠାରେ ରମାଦେବୀ ଶୁଣିଲେ ପାରାଦୀପର ରାଣୀ ଲୁଣମରାକୁ ସମର୍ଥନ କରୁଛନ୍ତି। ରମାଦେବୀ ଯାଇ ରାଣୀଙ୍କୁ ଭେଟିଲେ। ରାଣୀ ସଙ୍ଗେ ସଙ୍ଗେ ରମାଦେବୀଙ୍କ କଥାରେ ରାଜି ହେଲେ। ତାଙ୍କ ସାଙ୍ଗରେ କାଳିଆପାଟ ଯିବେ ବୋଲି କହିଲେ। ରମାଦେବୀ ପାରାଦୀପ ଆସିବା ଖବର ଶୁଣି ମାଜିଷ୍ଟ୍ରେଟ୍ ନାଉରୀ ଏବଂ ଘାଟବାଲାଙ୍କୁ କାଳିଆପାଟ ଯିବାକୁ ମନା କଲେ। ସେଦିନ ଶୁକ୍ଳପକ୍ଷ ଅଷ୍ଟମୀ ରାତି। ମାଜିଷ୍ଟ୍ରେଟ୍ ଓ ତାଙ୍କ ଲୋକେ ନିଦରେ ଶୋଇପଡ଼ିଲେ। ସେତିକି ବେଳେ ରମାଦେବୀ, କୁଜଙ୍ଗ ରାଣୀ ଆଉ କିଛି ଲୋକ ଡଙ୍ଗାରେ ବସି କାଳିଆପାଟ ପାରି ହୋଇ ଚାଲିଗଲେ। ରମାଦେବୀ ଗାଁ ଗାଁ ବୁଲି ସ୍ତ୍ରୀ ଲୋକମାନଙ୍କୁ ନେଇ ସଭା କରୁଥିଲେ। ସେତେବେଳେ ସ୍ତ୍ରୀ ଲୋକମାନେ ତାଙ୍କୁ ବହୁତ ପ୍ରଶ୍ନ ପଚାରୁଥିଲେ। କଂଗ୍ରେସର କାମ କ'ଣ? ସେଥିରେ ମିଶିଲେ ଲାଭ କ'ଣ? ରମାଦେବୀ ଜଣେ ସ୍ତ୍ରୀ ଲୋକ ହୋଇ ଘରୁ କେମିତି ବାହାରିଲେ? ଦେଶ ସ୍ୱାଧୀନ ହେଲେ ସ୍ତ୍ରୀ ଲୋକମାନଙ୍କର କି ସୁବିଧା ହେବ? ଏ ସରକାର ଚାଲିଗଲେ ଏ ଦେଶକୁ କିଏ ଚଳେଇବ? ଏମିତି ନାନା ପ୍ରଶ୍ନ। ସେହି ସଭାରେ ପୁରୁଷମାନେ ପାଟି କରି କୁହନ୍ତି, ରମାଦେବୀଙ୍କର କେତେ କାମ, କାହିଁକି ତାଙ୍କ ସମୟ ନଷ୍ଟ କରୁଛ? ରମାଦେବୀ କିନ୍ତୁ କୁହନ୍ତି, ଯଦି ସେମାନେ ପଚାରି ନ ବୁଝିବେ ତେବେ ସଭା କରାଯିବ କାହିଁକି? ଯେତେ ସମୟ ଲାଗୁ ପଛେ ସେମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଥରକର କଥା, ମାଳତୀ ଚୌଧୁରୀ, ସହଦେବ ଦାସ ଓ ରମାଦେବୀ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ଗଲେ। ପୁଣି କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ ବାହାରିଲେ। ଶୁଣିଲେ ଏସ୍ଡିଓ ହୁକୁମ ଦେଇଛନ୍ତି, ସେମାନେ ବସ୍ରେ ଯାଇପାରିବେ ନାହିଁ। ତେଣୁ ସେମାନେ 11 ମାଇଲ ବାଟ ଚାଲି ଚାଲି ଗଲେ। ବାଟ ସାରା ଅସରାକୁ ଅସରା ବର୍ଷା ହେଉଥାଏ। ସେଠାରେ ନବକୃଷ୍ଣ ଚୌଧୁରୀଙ୍କର ପିଲାଦିନର ଜଣେ ସାଙ୍ଗ ଘରକୁ ଗଲେ। ଓଦା ଲୁଗା ଶୁଖାଉଥାନ୍ତି। ଘର ମାଲିକ ହାତ ଯୋଡ଼ି କହିଲେ, ପୋଲିସ ମନା କରୁଛି, ଆପଣ ମୋ ଘରେ ନ ରହିଲେ ଭଲ ହୁଅନ୍ତା। ସେମାନେ ସେଠାରୁ ଚାଲି ଆସିଲେ। ଆଉ ଥରେ ମାହାଙ୍ଗା ଆଉ ବଡ଼ଚଣା ଅଞ୍ଚଳକୁ ଯାଉଥିଲେ। ସଞ୍ଜ ବେଳକୁ ନଈ ଘାଟରେ ପହଞ୍ଚିଲେ। ଘାଟିଆ ମନା କଲା ପାରି କରିବାକୁ। କିଛି ହାଟ ବାହୁଡ଼ା ଲୋକ ଘାଟିଆକୁ ବୁଝାଇଲେ। ସେ ବହୁ କଷ୍ଟରେ ପାରିକଲା। ନଈ ସେକୂଳରେ ପହଞ୍ଚି ପଚାରି ପଚାରି ଗାଁ ଭିତରକୁ ଗଲେ। ତାଙ୍କୁ ଦେଖିବା ପାଇଁ ବଡ଼ଠାରୁ ଛୋଟ ଯାଏ ଜମା ହୋଇଗଲେ। ହେଲେ କେହି ରାତିକ ପାଇଁ ରହିବାକୁ ଜାଗା ଦେଲେ ନାହିଁ। ସମସ୍ତେ ଚାଲିଯିବା ପରେ ସେମାନେ ଗୋଟିଏ ଭଙ୍ଗା ଘରେ ବସିଲେ। କିଛି ସମୟ ପରେ ଘରବାଲା ଆସି କହିଲେ, ଚୌକିଆ ମନା କରୁଛି, ତମେମାନେ ଏ ଘରେ ରହିପାରିବ ନାହିଁ। ସେମାନେ ଘରୁ ବାହାରି ପଦାରେ ଠିଆ ହେଲେ। କିଛି ସମୟ ପରେ ଜଣେ ବୁଢ଼ୀ ଆସିଲା। ଏମାନଙ୍କୁ ଦେଖି କହିଲା, ଚୌକିଆଟା କିଏ ମ? ମୋର ତ ବଖୁରିଏ ଘର ଅଛି, ମୋ ପିଣ୍ଡା ଓସାରିଆ, ସେଇଠି ଚାଲ ରହିବ। ସେଇଠି ବି ଶୋଇବାକୁ ଜାଗା ନଥିଲା। ପ୍ରାଣକୃଷ୍ଣ ପଢ଼ିଆରୀ କାନ୍ଥକୁ ଆଉଜି ଢୁଳେଇଲେ। ଆଉ ରମାଦେବୀ ସେଇ ବୁଢ଼ୀକୁ କହିଲେ, ମାଉସୀ, ଆମକୁ ଗୋଟେ ଗପ କୁହ। ବୁଢ଼ୀ କହିଲା, ତୁ ହଁ ମାରୁଥା, ମୁଁ ଗପ କହୁଛି। ଏମିତି ଏମିତି ରାତି ପାହିଗଲା। 1930 ମସିହାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳକୁ ରମାଦେବୀ ଗଲେ। ସେଠାରେ ତାଙ୍କର ବହୁ ବନ୍ଧୁବାନ୍ଧବ। ରମାଦେବୀ ଯାଉଥିବା ବେଳେ ତାଙ୍କ ସହ ହଜାର ହଜାର ଲୋକ ଯାଉଥିଲେ। ରମାଦେବୀ କଂଗ୍ରେସ ପାଇଁ ଚାନ୍ଦା ମାଗିଲେ। ଲୋକମାନେ ଗହଣା ଗାଣ୍ଠି ଦାନ କରିଦେଲେ। ଏତେ ପରିମାଣରେ ଦେଲେ ଯେ ଗହଣା ସବୁ ଟୋକେଇରେ ନିଆଗଲା।
1930 ମସିହା ନଭେମ୍ବର ମାସ। ରମାଦେବୀ ଓ ପ୍ରାଣକୃଷ୍ଣ ପଢ଼ିହାରୀଙ୍କୁ ପୋଲିସ ସ୍ୱରାଜ୍ୟ ଆଶ୍ରମଠାରେ ଗିରଫ କଲା। ସେତେବେଳେ କଟକ ଜେଲରେ ମହିଳା ବନ୍ଦୀ ନଥିଲେ। ସରଳା ଦେବୀ ଭେଲୋର ଜେଲରେ ଥିଲେ, ମାଳତୀ ଦେବୀ ଭାଗଲପୁର ଜେଲରେ ଥିଲେ। ରମାଦେବୀ ଚୋରଣୀ କଏଦୀମାନଙ୍କ ସହିତ ଜେଲରେ ରହିଲେ। ସେ ଜେଲରେ ଥିବାବେଳେ ଗାନ୍ଧୀ ଓ ଇରୱିନଙ୍କ ମଧ୍ୟରେ ସନ୍ଧି ହେଲା। ତାପରେ ସେମାନେ ଜେଲରୁ ଖଲାସ ହେଲେ। ଜେଲରୁ ବାହାରିବାର ଅଳ୍ପ ଦିନ ପରର କଥା। ସେ କରାଚିଠାରେ ହେଉଥିବା କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଗଲେ। ଅଧିବେଶନରେ ସେ ସୀମାନ୍ତ ଗାନ୍ଧୀଙ୍କୁ ପାଖରୁ ଦେଖିଲେ।
ଓଡ଼ିଶାରେ କଂଗ୍ରେସ ଅଧିବେଶନ ପାଇଁ ରମାଦେବୀ ରାଜେନ୍ଦ୍ର ପ୍ରସାଦଙ୍କୁ ଅନୁରୋଧ କରିଥିଲେ।
1932 ମସିହାରେ ସାଧାରଣ ସ୍ଥାନରେ ସ୍ୱରାଜ୍ୟ ସଂକଳ୍ପ ଚିଠା ପଡ଼ି ରମାଦେବୀ ପୁଣି ଥରେ ଗିରଫ ହେଲେ। ପୁଅ ମନମୋହନ ମଧ୍ୟ ଏହି ଚିଠା ପଢ଼ି ଗିରଫ ହେଲେ। ବିଚାରରେ ରମାଦେବୀଙ୍କୁ ସଜା ହେଲା। ତାଙ୍କୁ ହଜାରିବାଗ ଜେଲକୁ ପଠାଗଲା। ସେହି ଜେଲରେ ଥିବାବେଳେ ସେ ଗୋଟିଏ କଥା ଶୁଣିଲେ। ହରିଜନମାନଙ୍କୁ ଅଛୁଆଁ କହୁଥିବାରୁ ଗାନ୍ଧିଜୀ ଅନଶନ କରିଛନ୍ତି। 1932 ମସିହା ଅକ୍ଟୋବର 7 ତାରିଖରେ ସେ ଜେଲରୁ ଖଲାସ ହେଲେ। କଟକରେ ଆସି ପହଞ୍ଚିଲେ। ଶୁଣିଲେ ହରିଜନମାନଙ୍କର ସେବା କରାଯିବ। ଏଥିପାଇଁ ଅନୁଷ୍ଠାନଟିଏ ଗଢ଼ା ହେଲା। ତାର ନାଁ ଦିଆଗଲା ଅସ୍ପୃଶ୍ୟତା ନିବାରଣ ସମିତି। ସେହି ସମିତିର ସଭାପତି ଥିଲେ କବିରାଜ ବାଲୁଙ୍କେଶ୍ୱର ଆଚାର୍ଯ୍ୟ। ସମିତିର ସମ୍ପାଦକ ରହିଲେ ସତ୍ୟନାରାୟଣ ସେନଗୁପ୍ତ, ଯୁଗ୍ମ ସମ୍ପାଦକ ରମାଦେବୀ। ଏହି ସମିତିର ନାଁ ପରେ ହରିଜନ ସେବା ସଂଘ ରଖାଯାଇଥିଲା। ରମାଦେବୀ ନିଜେ ସାଇବସ୍ତି ବୁଲିଲେ। ଛୁଆଁ ଅଛୁଆଁ ଭେଦଭାବ ନ ରଖିବାକୁ ଲୋକମାନଙ୍କୁ ବୁଝାଇଲେ। ସେ କହୁଥିଲେ, ମଇଳା ସଫା କରୁଥିବା ଯୋଗୁଁ ମେହେନ୍ତରକୁ ଅଛୁଆଁ କୁହାଯାଉଛି। ପ୍ରତ୍ୟେକ ମା ପିଲାର ମଇଳା ସଫା କରେ। ଏହା ବୋଲି ମା କ'ଣ ଅଛୁଆଁ ହୋଇଗଲା? ସେଇମିତି ମେହନ୍ତର ଅଛୁଆଁ ନୁହେଁ। ସେ ବୁଲି ବୁଲି ସମସ୍ତଙ୍କୁ ମଦ ନ ଖାଇବାକୁ ବୁଝାଉଥିଲେ। ବସ୍ତି ସଫା ରଖିବାକୁ କହୁଥିଲେ। ସ୍କୁଲ ବା ଚାହାଳିରେ ସବର୍ଣ୍ଣ ହରିଜନ ପିଲାମାନେ ଏକାଠି ପଢ଼ିବା ପାଇଁ ବୁଝାଉଥିଲେ।
1933 ମସିହାରେ ମହାତ୍ମା ଗାନ୍ଧୀ 21 ଦିନ ଅନଶନ କଲେ। ଅନଶନ ଶେଷ ହେବାର କିଛିଦିନ ପରେ ହରିଜନ ସେବକ ସଂଘର ଅନେକ ଲୋକ ଗାନ୍ଧିଜୀଙ୍କୁ ଭେଟିଲେ। 1934 ମସିହାରେ ଗାନ୍ଧିଜୀ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଲେ। ଗାନ୍ଧିଜୀ ଅନୁଗୁଳରୁ ତାଳଚେର ଗାଡ଼ିରେ ପୁରୀ ଆସିଲେ। ସେହି ବର୍ଷ ମଇ ମାସ 9 ତାରିଖରେ ପୁରୀରୁ ଗାନ୍ଧିଜୀ ପଦଯାତ୍ରା ଆରମ୍ଭ କଲେ। ରମାଦେବୀ ତାଙ୍କ ପାଖେ ପାଖେ ରହି ତାଙ୍କର ନିର୍ଦ୍ଦେଶକୁ ମାନୁଥିଲେ। ବର୍ଷା ହେବାରୁ ଏହି ପଦଯାତ୍ରା ଭଦ୍ରକରେ ଶେଷ ହେଲା। ବାଟରେ ଆସିବା ବେଳେ ଗାନ୍ଧିଜୀ ରମାଦେବୀଙ୍କୁ କହିଲେ, ଦେଖ, ଓଡ଼ିଶାରେ ସ୍ତ୍ରୀ ଲୋକମାନଙ୍କୁ ତାଲିମ ଦେଇ କାମରେ ଲଗାଇବା ପାଇଁ କୌଣସି ସଂସ୍ଥା କି ବ୍ୟବସ୍ଥା ନାହିଁ। ସେ କାମଟି ତମେ ହାତକୁ ନିଅ। ପାଠୁଆ ହେଉ ବା ଅପାଠୁଆ ହେଉ, ଯିଏ ତମ ପାଖକୁ ଆସିବେ ତାଙ୍କୁ ନେଇ ତାଲିମ ଦେବ। ପାଇଖାନା ସଫା ଓ ଚମଡ଼ା ଛାଲିବା କାମକୁ ଲୋକେ ଘୃଣା କରୁଥିଲେ। ରମାଦେବୀ ଓ ତାଙ୍କର ସାଥୀମାନେ ପ୍ରଥମେ ସେଇ କାମ କଲେ। ତାଙ୍କୁ ଦେଖି ସବର୍ଣ୍ଣ ହିନ୍ଦୁମାନେ ବି ସେହି କାମ କଲେ। 1934 ମସିହାରେ ରମାଦେବୀ ତାଙ୍କର କେତେଜଣ ସହଯୋଗୀଙ୍କ ସହ ବରୀ ଯାଇଥିଲେ। ସେଇ ଗାଁରେ ସେ ନିଜେ ମୂଲିଆଙ୍କ ସହିତ କାମ କଲେ। ଗୋଟିଏ ଛୋଟ ଝାଟିମାଟି ଘର ତିଆରି କରି ରହିଲେ। ଗାନ୍ଧିଜୀ ସେହି ଆଶ୍ରମର ନାମ ଦେଇଥିଲେ ସେବା ଘର। ଗାଁ ଲୋକଙ୍କ ସାଙ୍ଗେ ମିଶି କାମ କଲେ ଲୋକେ ସାହାଯ୍ୟ କରନ୍ତି, ଏକଥା ଗାନ୍ଧିଜୀ କହୁଥିଲେ। ତେଣୁ ସେମାନେ ସେ ଗାଁରେ ଖଦି କାମ, ହରିଜନ ସେବା, ରାଷ୍ଟ୍ରଭାଷା ପ୍ରଚାର, ନାରୀ ଜାଗରଣ, ମୌଳିକ ଶିକ୍ଷା, ନିଶା ନିବାରଣ, ପ୍ରୌଢ଼ ଶିକ୍ଷା, ଗୋ ସେବା, ମହୁମାଛି ପାଳନ, ଖଜୁରୀ ଗୁଡ଼ ତିଆରି, ଚମଡ଼ା କଷ କରିବା ଓ ରୋଗୀଙ୍କ ସେବା କରିବା କାମ କରୁଥିଲେ। ସେବାଘର କର୍ମୀମାନେ ସୂତା କାଟି ନିଜର ଖର୍ଚ୍ଚ ତୁଲାଉଥିଲେ। 1938 ମସିହାରେ ବେରବୋଇ ଗାଁରେ ଗାନ୍ଧୀ ସେବା ସଂଘ ସମ୍ମିଳନୀ ହେଲା। ଏଥିରେ ଗାନ୍ଧିଜୀ, କସ୍ତୁରବା, ମୌଲାନା ଆଜାଦ, ରାଜେନ୍ଦ୍ର ପ୍ରସାଦ ଓ ପଟେଲ ଆଦି ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ଏହାକୁ ସଫଳ କରିବା ପାଇଁ ରମାଦେବୀ ଗାଁ ଗାଁ ବୁଲି ଚାନ୍ଦା ଆଦାୟ କରିଥିଲେ।
1942 ମସିହା ଅଗଷ୍ଟ 9ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀ ପୁଣି ଗିରଫ ହେଲେ। ଏହି ଆନ୍ଦୋଳନ ବେଳେ ତାଙ୍କ ଦିଅର ନବବାବୁ, ଯା ମାଳତୀ ଦେବୀ, ପୁଅ ଝିଅ, ଜୁଆଇଁ, ଝିଆରୀ ମଧ୍ୟ ଗିରଫ ହେଲେ। 1944 ମସିହା କଥା। ରମାଦେବୀ ଥିଲେ ଜେଲରେ। ଏତିକି ବେଳେ ଖବରକାଗଜରୁ ପଢ଼ିଲେ କସ୍ତୁରବା ଆଉ ଏ ଜଗତରେ ନାହାନ୍ତି। ସେହି ବର୍ଷ ଜୁଲାଇ ମାସରେ ରମାଦେବୀ ବିନା ସର୍ତ୍ତରେ ଜେଲରୁ ଖଲାସ ହେଲେ। ତାପରେ କସ୍ତୁରବାଙ୍କ ସ୍ମୃତି ରକ୍ଷା ପାଇଁ ଚେଷ୍ଟା ଆରମ୍ଭ କଲେ। ଝିଅ ଅନ୍ନପୂର୍ଣ୍ଣା ଓ ଜ୍ୱାଇଁ ଶରତଚନ୍ଦ୍ର ଚାନ୍ଦା ସଂଗ୍ରହରେ ଲାଗିପଡ଼ିଲେ। ଓର୍ଦ୍ଧାଠାରେ ସେ ସେହି ବର୍ଷ ମହିଳା ସେବା ମଣ୍ଡଳରେ ଯୋଗଦେଲେ। ଗାନ୍ଧିଜୀ ତାଙ୍କୁ ଓଡ଼ିଶା ପ୍ରଦେଶର କସ୍ତୁରବା ଟ୍ରଷ୍ଟର ପ୍ରତିନିଧି ଦାୟିତ୍ୱ ଦେଲେ। ପରେ ସେ ଏହି ଦାୟିତ୍ୱ ଅନ୍ନପୂର୍ଣ୍ଣାଙ୍କୁ ଦେଲେ। ନିଜେ ପଦଯାତ୍ରା କରି ଭୂଦାନ ଓ ଗ୍ରାମଦାନ କାମରେ ଲାଗିଲେ। ବିନୋବାଜୀଙ୍କ ସହ ଭୂଦାନ ଯାତ୍ରା କଲେ। ବହୁ ଲୋକଙ୍କୁ ଭୂଦାନ କରିବା ପାଇଁ ବୁଝାଇଲେ। 1947 ମସିହା ଅଗଷ୍ଟ 21 ତାରିଖରେ ଉତ୍କଳ ଖଦି ମଣ୍ଡଳର ପ୍ରତିଷ୍ଠା ହେଲା। ରମାଦେବୀ ଏହାର ସଦସ୍ୟ ହେଲେ। ଖଦି ମଣ୍ଡଳର ବିକାଶ ପାଇଁ ସେ ବହୁ ପରିଶ୍ରମ କରିଥିଲେ। ଏହା ପୂର୍ବରୁ 1939 ମସିହାରେ ରମାଦେବୀ କଟକ ଜିଲ୍ଲାର ରାମଚନ୍ଦ୍ରପୁରଠାରେ ମୌଳିକ ଶିକ୍ଷା କାମ ଆରମ୍ଭ କରିଥିଲେ। ପରେ ସେଠାରେ ରମାଦେବୀ ଏକ ଶିକ୍ଷକ ତାଲିମ କେନ୍ଦ୍ର ଓ ଅଭ୍ୟାସ ବିଦ୍ୟାଳୟ ଚଳାଇଲେ। ଓଡ଼ିଶାରେ ସେତେବେଳେ ଓଡ଼ିଆ ଭାଷାରେ କୌଣସି ବାଲବାଡ଼ି ବା ନର୍ସରୀ ଚାଲୁନଥିଲା। ରମାଦେବୀ ରାମଚନ୍ଦ୍ରପୁରରେ ଏକ ବାଲବାଡ଼ି ପ୍ରତିଷ୍ଠା କଲେ। ସେ ଓଡ଼ିଶାରେ ମାତୃମଙ୍ଗଳ କେନ୍ଦ୍ର ମଧ୍ୟ ସ୍ଥାପନ କରିଥିଲେ। ଶିଶୁମାନଙ୍କ ପାଇଁ ରମାଦେବୀ ଶିଶୁ ବିହାର ଯୋଜନା କରିଥିଲେ। ସେ ବିନୋବାଜୀଙ୍କର ସର୍ବୋଦୟ ଆଦର୍ଶରେ କଟକ ସହରରେ ଭିକାରୀମାନଙ୍କୁ ଭିକ୍ଷା ନ ମାଗିବା ପାଇଁ ବୁଝାଉଥିଲେ।
ସେ କୁଷ୍ଠରୋଗୀମାନଙ୍କ ସେବା କରୁଥିଲେ। ଅନ୍ୟମାନଙ୍କୁ ମଧ୍ୟ ଏହା କରିବାକୁ କହୁଥିଲେ। ମଦ ନ ଖାଇବାକୁ ଲୋକଙ୍କୁ ବୁଝାଉଥିଲେ। 1950 ମସିହାରେ ରମାଦେବୀ ଡୁମ୍ବୁରଗେଡ଼ାଠାରେ ଗୋଟିଏ ଆଦିବାସୀ ସେବାକେନ୍ଦ୍ର ସ୍ଥାପନ କଲେ। ଏଠାରେ ଗାଁ ଗହଳିରେ ମହିଳା କର୍ମୀମାନେ ରହି ଆଦିବାସୀ ଭାଇ ଭଉଣୀଙ୍କ ସୁବିଧା ଅସୁବିଧା ବୁଝୁଥିଲେ। ରମାଦେବୀ ନିଜେ ଏହି ସବୁ କାମ ତଦାରଖ କରୁଥିଲେ। 1951 ମସିହାରେ କୋରାପୁଟରେ ଦୁର୍ଭିକ୍ଷ ପଡ଼ିଲା। ରମାଦେବୀ ଏବଂ ମାଳତୀ ଦେବୀ କୋରାପୁଟ ଗଲେ। ସେଠାରେ କିଛି ଦିନ ରହି ଲୋକମାନଙ୍କର ସେବା କଲେ। ସେମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା କଲେ। 1952 ମସିହା ଡିସେମ୍ବର ମାସ 25 ତାରିଖରୁ ଗୋପବନ୍ଧୁ ଚୌଧୁରୀ ଓଡ଼ିଶାରେ ପଦଯାତ୍ରା କଲେ। ରମାଦେବୀ ମଧ୍ୟ ତାଙ୍କ ସହିତ ପଦଯାତ୍ରା କରିଥିଲେ। ସେମାନେ ପାଦରେ ଚାଲି ଚାଲି ବରୀରୁ ପରଜଙ୍ଗ, ଅନୁଗୋଳ, ଟାଇଁସି ଆଦି ସ୍ଥାନକୁ ଗଲେ। ପୁରୀରୁ ବାହାରି ବ୍ରହ୍ମଗିରି, ଗଞ୍ଜାମ, ଗୁଣପୁର, ରାମନାଗୁଡ଼ା, ବିଷମ କଟକ, ଭବାନୀପାଟଣା, ବଲାଙ୍ଗୀର, ପଦ୍ମପୁର, ସମ୍ବଲପୁର, ଧମା, ନରସିଂହପୁର, କଟକ ବାଟେ ଖଣ୍ଡସାହିରେ ପହଞ୍ଚିଲେ। ପୁଣି ଥରେ ବରୀରୁ ସୋର ଯାଏ ସେମାନେ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ସେମାନେ 2000 ମାଇଲ ବାଟ ଚାଲିଥିଲେ। ପଦଯାତ୍ରା ବେଳେ ଲୋକଙ୍କୁ ଭୂଦାନ କାମ ବିଷୟରେ ବୁଝାଉଥିଲେ। ସେମାନେ ପ୍ରାୟ 1000 ଦାତାଙ୍କଠାରୁ 1000 ଏକର ଜମି ସଂଗ୍ରହ କରି ଭୂଦାନ ମେଳା ଆରମ୍ଭ କରିଥିଲେ। 1955 ମସିହାରେ ବିନୋବାଜୀ ଓଡ଼ିଶାରେ ପଦଯାତ୍ରା କରିଥିଲେ। ରମାଦେବୀ ସେହି ପଦଯାତ୍ରାର ସବୁ କଥା ବୁଝୁଥିଲେ। 1957 ମସିହାରେ ସେ ନିଖିଳ ଭାରତ ଶାନ୍ତିସେନା ମଣ୍ଡଳର ସଦସ୍ୟା ହେଲେ। 1958 ମସିହା 29 ତାରିଖରେ ଗୋପବନ୍ଧୁ ଚୌଧୁରୀ ଆରପୁରକୁ ଚାଲିଗଲେ। ରମାଦେବୀ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଲେ, କିନ୍ତୁ ନିଜ କାମରୁ ଓହରି ଆସିଲେ ନାହିଁ। ସେହି ବର୍ଷ ପଣ୍ଡରପୁରରେ ନିଖିଳ ଭାରତ ସର୍ବୋଦୟ ସମ୍ମିଳନୀ ହେଲା। ରମାଦେବୀ ସେହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ସେ ମା ପରି ସମସ୍ତଙ୍କୁ ସ୍ନେହ ଆଦର କରୁଥିଲେ। ଦରକାର ହେଲେ ପୁରୁଷଙ୍କ ପରି ପରିଶ୍ରମ କରୁଥିଲେ। ଯେତେ ବଡ଼ ବିପଦ ଆସିଲେ ସିଏ ଲୁହ ଗଡ଼େଇ କାନ୍ଦୁ ନଥିଲେ କି ସୁଖରେ ଖୁସି ହେଉନଥିଲେ। ପର ସେବାର ଆନନ୍ଦ ସେ ଆଉ କେଉଁଥିରେ ପାଉନଥିଲେ। ସେ ଚାହୁଁଥିଲେ ଲୋକମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହୁ। ସେଥିପାଇଁ ସେ ଶାନ୍ତି ସେନା ଶିବିର ଗଠନ କରିଥିଲେ। ଥରେ ବରି ଗାଁରେ ଲୋକମାନଙ୍କ ମଧ୍ୟରେ କଳହ ଲାଗିଲା, ମକଦ୍ଦମା ହେଲା। ରମାଦେବୀ ସେଠାରେ ଶାନ୍ତି ସମିତି ଗଠନ କରି କଳିର ସମାଧାନ ପାଇଁ ଚେଷ୍ଟା କରିଥିଲେ।
1962 ମସିହାରେ ଚୀନ ସହିତ ଭାରତର ଯୁଦ୍ଧ ହେଲା। ରମାଦେବୀଙ୍କୁ ଏହା ଭାରି କଷ୍ଟ ଦେଇଥିଲା। 1962 ମସିହାରେ ଅଖିଳ ଭାରତ ଶାନ୍ତିସେନା ସଂଯୋଜକ ତାଙ୍କ ପାଖକୁ ଟେଲିଗ୍ରାମ ପଠାଇଲେ। ଡିସେମ୍ବର 15 ସୁଦ୍ଧା ସେ ଆସାମର ଗୌହାଟୀରେ ପହଞ୍ଚି ଶାନ୍ତି ସେନାରେ କାମ କରିବାକୁ ସେଥିରେ ସେ ଅନୁରୋଧ କରିଥିଲେ। ରମାଦେବୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ପୁରୀ ଏକ୍ସପ୍ରେସରେ କଲିକତା ଗଲେ। ସେଠାରୁ ଉଡ଼ାଜାହାଜରେ ଗୁଆହାଟୀ ଗଲେ। ଗୁଆହାଟୀ ପହଞ୍ଚିବା ପରେ ତାଙ୍କୁ ତେଜପୁର ପଠାଗଲା। ଆସାମରେ ପ୍ରବଳ ଶୀତ ପଡ଼ିଥାଏ। ରମାଦେବୀଙ୍କ ବୟସ ସେତେବେଳେ 60। ଶୀତକୁ ନ ଡରି ସେ ଶାନ୍ତି କାମରେ ଲାଗି ପଡ଼ିଲେ। ରମାଦେବୀ ସବୁଦିନେ ସୈନ୍ୟ ଛାଉଣି ବୁଲି ଦେଖୁଥିଲେ। ଓଡ଼ିଶାରେ ସୈନ୍ୟମାନଙ୍କୁ ଏକାଠି କରୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ଥରେ ପଞ୍ଜାବର ସୈନ୍ୟମାନେ ରମାଦେବୀଙ୍କୁ ଭେଟିଲେ। ସେମାନେ ଗ୍ରନ୍ଥ ସାହେବ ପୂଜା କରିବାକୁ ଚାହୁଁଥିଲେ। ଏ କଥା ରମାଦେବୀଙ୍କୁ ଜଣାଇଲେ। ରମାଦେବୀ ଓ ଅନ୍ୟ କେତେଜଣ ଯାଇ ସୈନ୍ୟବାହିନୀର ଅଫିସରଙ୍କୁ ଭେଟିଲେ। ତାଙ୍କ ପାଇଁ ପୂଜାର ଆୟୋଜନ କଲେ। ଦିନେ ତେଜପୁରକୁ ଜୟପ୍ରକାଶ ନାରାୟଣ ଏବଂ ନାରାୟଣ ଦେଶାଇ ଆସିଲେ। ସେମାନେ ସେଠାରୁ ନେଫା ଗଲେ। ରମାଦେବୀ ନାରାୟଣ ଦେଶାଇଙ୍କଠାରୁ ନେଫାର ଖବର ବୁଝିଲେ। ଜଣେ ମୁସଲମାନ ମହିଳାଙ୍କ ସହ ରମାଦେବୀ ପାଖ ଗାଁକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା ବୁଝୁଥିଲେ। ଲୋକେ କହିଲେ ସୈନ୍ୟମାନେ ତାଙ୍କୁ ହଇରାଣ କରୁଛନ୍ତି। ରମାଦେବୀ ଓ ସେଇ ମହିଳା ସୈନ୍ୟବାହିନୀର ଅଫିସରଙ୍କୁ ଭେଟିଲେ। ଏ ବିଷୟରେ ଜଣାଇଲେ। ସୈନ୍ୟମାନେ ଆଉ ଗ୍ରାମବାସୀମାନଙ୍କୁ ହଇରାଣ କଲେ ନାହିଁ। ଥରେ ସେମାନେ ଡାକ୍ତରଖାନାକୁ ଆହତ ସୈନ୍ୟମାନଙ୍କୁ ଦେଖିବାକୁ ଯାଉଥିଲେ। ତାଙ୍କ ସାଙ୍ଗରେ ଯାଇଥିବା ବିବଜି ନାମରେ ଜଣେ ସ୍ତ୍ରୀ ଲୋକ କହିଲେ, ସୈନ୍ୟମାନଙ୍କ ପାଇଁ କଣ ନେବା? ରମାଦେବୀ କହିଲେ, ଆହତ ପଞ୍ଜାବୀ ସୈନ୍ୟମାନଙ୍କ ପାଇଁ ପଗଡ଼ି କନା ନେଲେ ସେମାନେ ଖୁସି ହେବେ। ଡାକ୍ତରଖାନାରେ ପହଞ୍ଚି ସେମାନେ ଦେଖିଲେ କାହାର ହାତ କଟିଯାଇଛି ତ କାହାର ଗୋଡ଼ କଟିଯାଇଛି। ବରଫ ପଡ଼ି କିଏ ପୁରା କଳା ପଡ଼ିଯାଇଛନ୍ତି। ରମାଦେବୀ ଓ ବିବଜି ସେହି ସୈନ୍ୟମାନଙ୍କର ସେବା କଲେ। ସୈନ୍ୟମାନେ ପଗଡ଼ି କପଡ଼ା ପାଇ ଖୁସି ହେଲେ। ତେଜପୁରରୁ ରମାଦେବୀ ବିବଜିଙ୍କ ସହିତ ବମଡିଲା ଓ ଡିରାଙ୍ଗ ଗଲେ। ସେଠାରେ ସେ ଭାରତୀୟ ସୈନ୍ୟବାହିନୀର ଜଣେ କମିଶନରଙ୍କ ଘରେ ରହିଲେ। ସେଠାରୁ ଆଖପାଖ ଗାଁ ବୁଲି ଦେଖିଲେ, ଲୋକମାନଙ୍କ ସୁଖ ଦୁଃଖ ବୁଝିଲେ। ରମାଦେବୀ କିଛିଦିନ ମୈତ୍ରୀ ଆଶ୍ରମରେ ରହିଲେ। ମୈତ୍ରୀ ଆଶ୍ରମକୁ ଅନ୍ୟ ରାଜ୍ୟର ସୈନ୍ୟମାନେ ବେଳେବେଳେ ଆସନ୍ତି। ତାଙ୍କରିଠାରୁ ଖବର ମିଳିଲା ଯେ କାଛାଡ଼ ସହରରେ ହିନ୍ଦୁ ମୁସଲମାନ ଗଣ୍ଡଗୋଳ ଚାଲିଛି। ରମାଦେବୀ ସାଙ୍ଗେ ସାଙ୍ଗେ କାଛାଡ଼ ବାହାରିଲେ। ସେଠାକାର ଜଣେ ଭଦ୍ର ଲୋକଙ୍କ ସହିତ କାଛାଡ଼ ପହଞ୍ଚିଲେ। ହିନ୍ଦୁ ଏବଂ ମୁସଲମାନଙ୍କ ସହିତ ବନ୍ଧୁତା ବଢ଼ାଇଲେ। ମୁସଲମାନ ଭାଇମାନେ ରମାଦେବୀଙ୍କୁ ଇଦ୍ ପର୍ବରେ ଯୋଗ ଦେବା ପାଇଁ ଡାକିଲେ। ରମାଦେବୀ ତାଙ୍କ ପ୍ରାର୍ଥନାରେ ଯୋଗଦେଲେ। କିଛିଦିନ ପରେ ସେଠାରେ ଶାନ୍ତି ଫେରିଲା।
କାଛାଡ଼ରୁ ରମାଦେବୀ ମିଜୋରାମ ବାହାରିଲେ। ମିଜୋରାମ ଯିବାକୁ ହେଲେ କମିଶନରଙ୍କ ଅନୁମତି ନେବାକୁ ପଡୁଥିଲା। କମିଶନର ସାହେବ ତାଙ୍କୁ ଅନୁମତି ଦେଲେ। ମିଜୋରାମକୁ ରାସ୍ତା ଦେଖିଥିବା ଜଣେ ଡ୍ରାଇଭର ଓ ଗାଡ଼ି ଦେଲେ। ମିଜୋରାମରେ ସ୍ୱେଚ୍ଛାସେବକମାନେ ଭଲ କାମ କରୁଥିଲେ। ରମାଦେବୀ ସେମାନଙ୍କ କାମ ଦେଖି ଖୁସି ହେଲେ।
1964 ମସିହା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 1 ତାରିଖ ଯାଏ ରମାଦେବୀ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନାରାୟଣପାଟଣା, କୋଡେସୁ, ଲଟାପୁଟ, ସିଉନାଗୁଡ଼ା, ତରଙ୍ଗା, ପାଡୁଆ ଓ ପଟାଙ୍ଗୀ ଅଞ୍ଚଳକୁ ଯାଇଥିଲେ। ସେସବୁ ଅଞ୍ଚଳରେ ସେ 6ଟି ଗ୍ରାମଦାନ ସଭା କରାଇଥିଲେ। ଏହିସବୁ ଗାଁର ଲୋକମାନେ ବାହାଘର ବେଳେ କରଜ କରୁଥିଲେ। ସେହି ପଇସାରେ ଯୌତୁକ ଦେଉଥିଲେ। ଯୌତୁକ ପ୍ରଥା ବନ୍ଦ କରିବାକୁ ରମାଦେବୀ ଲୋକମାନଙ୍କୁ ବୁଝାଇଲେ। ଗାଁରେ ଭଲ ପିଇବା ପାଣି ନଥିଲା। କୂଅ ଖୋଳିବା ପାଇଁ ଠିକ୍ ହେଲା। ନିଶା ନିବାରଣ ବିଷୟରେ ଆଲୋଚନା ହେଲା। ଗାଁ ଲୋକେ ଠିକ୍ କଲେ କେହି ମଦ ଖାଇବେ ନାହିଁ। 1964 ମସିହାରେ କଲିକତାରୁ ରାୟଗଡ଼ା ବାଟେ ପୂର୍ବ ପାକିସ୍ତାନୀ ଶରଣାର୍ଥୀମାନେ ଟ୍ରେନ୍ରେ ଦଣ୍ଡକାରଣ୍ୟ ଯାଉଥିଲେ। ରାଉରକେଲା ଷ୍ଟେସନରେ ଲୋକମାନେ ଶରଣାର୍ଥୀଙ୍କଠାରୁ ତାଙ୍କ ଦୁଃଖ ଶୁଣି ଭୀଷଣ ରାଗିଗଲେ। ଫଳରେ ରାଉରକେଲାରେ ହିନ୍ଦୁ ମୁସଲମାନ ଗଣ୍ଡଗୋଳ ହେଲା। ରମାଦେବୀ ସେତେବେଳେ ଓଡ଼ିଶା ଶାନ୍ତିସେନା ମଣ୍ଡଳର ସଂଯୋଜିକା ଥିଲେ। ସେ ସାଙ୍ଗେ ସାଙ୍ଗେ ଝିଅ ଅନ୍ନପୂର୍ଣ୍ଣାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଲେ। ଏପ୍ରିଲ ମାସ 15 ତାରିଖରେ ରମାଦେବୀ ରାଉରକେଲା ଗଲେ। ତାଙ୍କ ସହ ମାଳତୀ ଦେବୀ ଓ ଅନ୍ୟ କର୍ମୀମାନେ ଥିଲେ। ଗଣ୍ଡଗୋଳ ଘଟିଥିବା 12ଟି ଗାଁ ସେମାନେ ବୁଲି ଦେଖିଲେ। ଡାକ୍ତରଖାନାରେ ଥିବା ଆହତମାନଙ୍କୁ ଭେଟିଲେ, ସମବେଦନା ପ୍ରକାଶ କଲେ। ସମୁଦାୟ ସୁନ୍ଦରଗଡ଼ ଜିଲ୍ଲାରେ ଅନାଥ ମହିଳା ଓ ଶିଶୁଙ୍କୁ ସାହାଯ୍ୟ କରିବା ତଥା ସେମାନଙ୍କୁ ନିଜ ନିଜ ଗାଁରେ ଥଇଥାନ କରିବା କାମରେ ରମାଦେବୀ ଓ ତାଙ୍କ ସାଥୀମାନେ ଲାଗିଲେ। 1965 ମସିହା ଅକ୍ଟୋବର ମାସ 7 ତାରିଖରେ ରମାଦେବୀ ଉତ୍କଳ ଗାନ୍ଧୀ ସ୍ମାରକୀ ନିଧିର ସଭାପତି ହେଲେ। ସେ ଓଡ଼ିଆ ଭାଷାରେ ଗାନ୍ଧୀ ରଚନାବଳୀ ଲେଖିବାକୁ ମନ ବଳାଇଲେ।
କଳାହାଣ୍ଡିରେ ଭୀଷଣ ଦୁର୍ଭିକ୍ଷ ଦେଖାଦେଲା। ରମାଦେବୀ କଳାହାଣ୍ଡି ଗଲେ। ଦୁର୍ଭିକ୍ଷରେ ପଡ଼ିଥିବା ଲୋକମାନଙ୍କ ସେବା କଲେ। ଲୋକମାନଙ୍କର ସେବାକୁ ସେ ଭଗବାନଙ୍କର ସେବା ବୋଲି ଭାବୁଥିଲେ। ସେ ଲୋକଙ୍କ ଦୁଃଖରେ ସେମାନଙ୍କ ପାଖରେ ଠିଆ ହେଉଥିଲେ। ଦେଶର ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା ଓ ମରୁଡ଼ି ସବୁଥିରେ ସେ ଆଗୁଆ ହୋଇ ଲୋକମାନଙ୍କ ସେବା କରୁଥିଲେ। ରମାଦେବୀଙ୍କର ମହାନ ଦେଶ ସେବା ପାଇଁ ରାଜ୍ୟପାଳ ଖୋସଲା ମହୋଦୟ ତାଙ୍କୁ ପଦ୍ମଶ୍ରୀ ଉପାଧି ଦେବା ପାଇଁ ସୁପାରିଶ କରିଥିଲେ। ରମାଦେବୀ ଏହାକୁ ଗ୍ରହଣ କରିନଥିଲେ। 1967 ମସିହାରେ ବାଲେଶ୍ୱର ଜିଲ୍ଲାର ବଳଙ୍ଗ ନଦୀରେ ପ୍ରବଳ ବନ୍ୟା ଏବଂ ତାପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚଣ୍ଡ ବାତ୍ୟାରେ ବହୁ ଲୋକ ମଲେ। ସେମାନେ ଘରଡିହ ଓ ଚାଷବାସ ହରାଇଲେ। ଚାରିଆଡ଼େ ଲୁଣା ପାଣି ମାଡ଼ିଗଲା। ଚାଷଜମି ଗୁଡ଼ିକର ବହୁତ କ୍ଷତି ହେଲା। ଲୋକଙ୍କ ଦୁଃଖ ଦେଖି ରମାଦେବୀ ଥୟ ଧରି ରହିପାରିଲେ ନାହିଁ। ସେହି ଅଞ୍ଚଳକୁ ଗଲେ। ଲୁଣା ପାଣି ନ ଆସିବା ପାଇଁ ଘେରି ବନ୍ଧ ତିଆରି କରାଇଲେ। ଲୋକ ମୁନ୍ଦାଏ ଭଲ ପାଣି ପିଇବାକୁ ପାଉନଥିଲେ। ରମାଦେବୀଙ୍କ ସହଯୋଗରେ ସେଠାରେ ନଳକୂଅ ବସା ହେଲା। ବାତ୍ୟା ବେଳେ କେନ୍ଦ୍ରାପଡ଼ା ଅଞ୍ଚଳରେ 1400 ସ୍କୁଲର ଘର ଛପର ଉଡ଼ିଯାଇଥିଲା। ଲୁଣା ନଦୀର ପୋଲ ବି ଭାଙ୍ଗି ଯାଇଥିଲା। ଶହ ଶହ ଲୋକ ମରିଗଲେ। ଏହି ପରିସ୍ଥିତିର ମୁକାବିଲା ପାଇଁ ରମାଦେବୀ ଗୋଟିଏ ଭ୍ରାମ୍ୟମାଣ ସ୍ୱେଚ୍ଛାସେବକ ଦଳ ଗଠନ କରିଥିଲେ। କେନ୍ଦ୍ରାପଡ଼ା, ମହାକାଳପଡ଼ା, ପାଟକୁରା ଓ ମାର୍ଶାଘାଇ ପ୍ରଭୃତି ଅଞ୍ଚଳକୁ ଏହି ଦଳ ଗଲେ। ଶବ ପୋଡ଼ିବା, ମଢ଼ ଉଠାଇବା, କୂଅ ଉଛାଳିବା, ଔଷଧ ବାଣ୍ଟିବା ଓ ପିଲାଙ୍କୁ ଖାଇବା ଯୋଗାଇବା କାମ କଲେ। ରମାଦେବୀ ଉତ୍କଳ ରିଲିଫ କମିଟି ସହଯୋଗରେ ସୁରୁଖୁରୁରେ ରିଲିଫ କାମ କଲେ। 1968 ମସିହାରେ ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ, ପୁରୀ, ଗଞ୍ଜାମ, କଟକ, ମୟୂରଭଞ୍ଜ ଓ ଫୁଲବାଣୀ ଜିଲ୍ଲାରେ ମରୁଡ଼ି ପଡ଼ିଲା। ଏହାର ମୁକାବିଲା ପାଇଁ ରମାଦେବୀ ବାହାରିଲେ। ଏଥିପାଇଁ ଜୟପ୍ରକାଶ ନାରାୟଣଙ୍କ ସହଯୋଗ ଲୋଡ଼ିଲେ। ଦିଲ୍ଲୀରେ 18ଟି ବେସରକାରୀ ଆନ୍ତର୍ଜାତିକ ରିଲିଫ ସଂସ୍ଥାର ଏକ ସଭା ହେଲା। ଜୟପ୍ରକାଶ ନାରାୟଣ ଏହାର ସଭାପତି ହେଲେ। ସଭାରେ ଠିକ୍ ହେଲା, ରମାଦେବୀ ବାଲେଶ୍ୱର, ଗଞ୍ଜାମ, ପୁରୀ, ମୟୂରଭଞ୍ଜ, ଢେଙ୍କାନାଳ, ଫୁଲବାଣୀ ଓ କୋରାପୁଟ ଜିଲ୍ଲାର 17ଟି ବ୍ଲକରେ କାମ କରିବେ। ସେ ଉତ୍କଳ ରିଲିଫ କମିଟି ଜରିଆରେ ସେବା କାମ କଲେ। ପୁରୁଷ ଲୋକମାନଙ୍କୁ ମଜୁରୀ ଦେବା ପାଇଁ ପୋଖରୀ ଖୋଳା କାମ ହେଲା। ରମାଦେବୀ ଦଶପଲ୍ଲାରେ ସ୍ତ୍ରୀ ଲୋକମାନଙ୍କୁ କାମ ଦେବା ପାଇଁ ଧାନ କୁଟା ଯୋଜନା କଲେ।
1968 ମସିହା ଅକ୍ଟୋବର 27 ତାରିଖରେ ପୁଣି ଥରେ ବାତ୍ୟା ହେଲା। ଏହି ବାତ୍ୟାରେ ପୁରୀ ଓ ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳର କ୍ଷୟକ୍ଷତି ହେଲା। ମାଛ ଚାଷୀମାନେ ସେମାନଙ୍କ ଜାଲ ହରାଇଲେ। ଲୁଣ ଚାଷୀଙ୍କର ଲୁଣ ପଟାଳି ନଷ୍ଟ ହୋଇଗଲା। ଏହିସବୁ ବନ୍ୟା ଅଞ୍ଚଳରେ ରମାଦେବୀଙ୍କ ସହଯୋଗରେ ଲୋକମାନଙ୍କୁ ମୂଳଧନ ଯୋଗାଇ ଦିଆଗଲା। କଟକରେ ସେହି ବର୍ଷ ହିନ୍ଦୁ ଓ ମୁସଲମାନଙ୍କ ଭିତରେ ଗଣ୍ଡଗୋଳ ହେଲା। ହିନ୍ଦୁ ଓ ମୁସଲମାନଙ୍କ ଭିତରେ ଭାଇ ଭାଇ ଭାବ ଫେରାଇ ଆଣିବା ପାଇଁ ରମାଦେବୀ ଘର ଘର ବୁଲିଲେ, ଲୋକଙ୍କୁ ବୁଝାଇଲେ। କଟକରେ ପୁଣି ଶାନ୍ତି ଫେରିଆସିଲା। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ପଶ୍ଚିମବଙ୍ଗ ଓ ବିହାରରେ ମଧ୍ୟ ବନ୍ୟା ଓ ବାତ୍ୟା ବେଳେ ରମାଦେବୀ ତାଙ୍କର ରିଲିଫ ଦଳକୁ ସେସବୁ ଜାଗାକୁ ପଠାଉଥିଲେ। 1964 ମସିହା ସେପ୍ଟେମ୍ବର ମାସ। ଓଡ଼ିଶାରେ ବିରାଟ ଛାତ୍ର ଧର୍ମଘଟ ହେଲା। ସକାଳ ପ୍ରାୟ 8ଟା ହେବ। ରମାଦେବୀ ରିକ୍ସାରେ ବସି କଟକର ବାଖରାବାଦ ଛକକୁ ଯାଉଥିଲେ। କେହି ଜଣେ ତାଙ୍କୁ କହିଲେ, ରେଭେନ୍ସା କଲେଜ ପାଖରେ ଗଣ୍ଡଗୋଳ ଲାଗିଛି, ଆପଣ ଯାଆନ୍ତୁ ନାହିଁ। ରମାଦେବୀ କିନ୍ତୁ ଡରିବା ଲୋକ ନୁହନ୍ତି। ସେ ଘରକୁ ଫେରି ନଯାଇ ତାଙ୍କର ଝିଅ, ଜୋଇଁ ଏବଂ ଆଉ କେତେଜଣ ସାଙ୍ଗରେ ଧରି କଲେଜ ଆଡ଼କୁ ଚାଲିଲେ। ସେଠାରେ ଛାତ୍ର ଏବଂ ପୋଲିସଙ୍କ ମଧ୍ୟରେ ଖୁବ୍ ଗଣ୍ଡଗୋଳ ଚାଲିଥାଏ। ରମାଦେବୀ ସେଠାରେ ପିଲାମାନଙ୍କୁ ଅନେକ ବୁଝାଇଲେ, କିନ୍ତୁ ସେମାନେ ରମାଦେବୀଙ୍କ କଥା ନ ଶୁଣି ଗଣ୍ଡଗୋଳରେ ମାତିଲେ। ପୋଲିସ ସେମାନଙ୍କୁ ପିଟିବାକୁ ଆରମ୍ଭ କଲେ। ରମାଦେବୀ ପୋଲିସ ଆଇଜିଙ୍କୁ ଭେଟିଲେ। ପିଲାଙ୍କୁ ନ ପିଟିବାକୁ ପୋଲିସ ବାହିନୀକୁ କହିବାକୁ କହିଲେ। ପରଦିନ ସକାଳେ ଆହତ ଛାତ୍ରମାନଙ୍କୁ ଦେଖିବା ପାଇଁ ଡାକ୍ତରଖାନାକୁ ଗଲେ। ରମାଦେବୀ ଛାତ୍ର ଓ ସରକାରଙ୍କ ମଧ୍ୟରେ ବୁଝାମଣା କରାଇଲେ।
1971 ମସିହାରେ ନାସିକରେ ସର୍ବୋଦୟ ସମ୍ମିଳନୀ ହେଲା। ସେଥିରେ ଯୋଗ ଦେବା ପାଇଁ ରମାଦେବୀ ନାସିକ ଗଲେ। ସମ୍ମିଳନୀରେ ଠିକ୍ ହେଲା, ରିଲିଫ ସୋସାଇଟିର କର୍ମୀମାନେ ପୂର୍ବ ପାକିସ୍ତାନରୁ ଭାରତକୁ ପଳାଇ ଆସିଥିବା ଶରଣାର୍ଥୀଙ୍କର ସେବା କାମ କରିବେ। ସେହି ବର୍ଷ କଲେରାରେ ଶହ ଶହ ଶରଣାର୍ଥୀ ମଲେ। ଖବର ଆସିଲା, ପଶ୍ଚିମବଙ୍ଗରେ ହଇଜାକୁ ଆୟତ୍ତ କରି ହେଉନାହିଁ, ସ୍ୱେଚ୍ଛାସେବକ ଦରକାର। ରମାଦେବୀ ଶରଣାର୍ଥୀମାନଙ୍କ ସେବା କରିବା ପାଇଁ ଆଗେଇ ଆସିଲେ। ବିଶ୍ୱନାଥ ଦାସ ସେତେବେଳର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରମାଦେବୀ ତାଙ୍କୁ ଯାଇ ଭେଟିଲେ। ସେ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଦେଲେ। କସ୍ତୁରବା ସ୍ମାରକ ଟ୍ରଷ୍ଟର ନର୍ସିଂ କାମ ଜାଣିଥିବା 5 ଜଣ କର୍ମୀ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ 10 ଜଣ ଡାକ୍ତରଙ୍କୁ ନେଇ ସେ ପଶ୍ଚିମ ଦିନାଜପୁର ଜିଲ୍ଲାକୁ ଗଲେ। ସେଦିନ ଥିଲା 1971 ମସିହା ଜୁନ୍ ମାସ 25 ତାରିଖ। ଏହା ରମାଦେବୀଙ୍କ ଜୀବନର ସବୁଠାରୁ ବଡ଼ ସେବା କାମ। ସେ ଠିକ୍ କରିଥିଲେ, ହିଲି ବ୍ଲକର 85 ଖଣ୍ଡ ଗାଁରୁ ହଇଜାକୁ ପୁରା ଦୂରେଇ ଦେବା ପାଇଁ କାମ କରିବେ। ଏହି ବ୍ଲକରେ ପ୍ରାୟ 2,11,000 ଶରଣାର୍ଥୀ ରହୁଥିଲେ। ସେମାନଙ୍କୁ ହଇଜା ଟୀକା ଦିଆଗଲା, କୂଅ ସଫା କରାଗଲା। ତାଙ୍କ ଦଳରେ ଥିବା ମହିଳା ସ୍ୱେଚ୍ଛାସେବୀମାନେ ଘର ଘର ବୁଲୁଥିଲେ। ମହିଳା ଓ ପିଲାମାନଙ୍କୁ ବୁଝାଇ ସୁଝାଇ ଟୀକା ଦେଉଥିଲେ। 1971 ମସିହା ନଭେମ୍ବର ମାସରେ ଓଡ଼ିଶାରେ ପୁଣି ସାମୁଦ୍ରିକ ତୁଫାନ ହେଲା। ଏହିଥିରେ ହଜାର ହଜାର ଲୋକ ମଲେ। ଖବର ପାଇ ରମାଦେବୀ ଓଡ଼ିଶା ଫେରିଆସିଲେ। ରମାଦେବୀ ତାଙ୍କ ହେତୁ ପାଇଲା ଦିନୁ ବିପଦର ମୁକାବିଲା କରିବା ଶିଖିଥିଲେ। ଯେତେ ବଡ଼ ବିପଦ ଆସୁ ପଛେ ଜମା ଭାଙ୍ଗି ପଡୁନଥିଲେ, ତାର ମୁକାବିଲା କରୁଥିଲେ। ସେ ନାରୀ ଜାଗରଣ, ଶିଶୁ କଲ୍ୟାଣ ଓ ଅସହାୟମାନଙ୍କର ସେବା କରୁଥିଲେ। ବଡ଼ ଘର ଝିଅ ଓ ବୋହୂ ହୋଇ ବି ସେ ଖାଲି ପାଦରେ ହଜାର ହଜାର ମାଇଲ ବାଟ ଚାଲିଥିଲେ। ଖଦଡ଼ ପିନ୍ଧୁଥିଲେ, ଶାଗ ଭାତ ଯେଉଁଠି ଯାହା ମିଳିଲା ଖାଉଥିଲେ। ସେ କହୁଥିଲେ, ନିରକ୍ଷରମାନେ ପାଠ ପଢ଼ିଲେ ନିଜେ ନିଜର ସୁବିଧା ଅସୁବିଧା ବୁଝିପାରିବେ। ସେ ବହୁ ନିରକ୍ଷର ମହିଳାଙ୍କୁ ସାକ୍ଷର କରିଥିଲେ।
1975 ମସିହା ଜୁନ୍ 26 ତାରିଖ ରମାଦେବୀ ସତ୍ୟଭାମାପୁରରେ ଥାନ୍ତେ। ଖବର ପାଇଲେ ଜୟପ୍ରକାଶ ନାରାୟଣ ଗିରଫ ହେଇଛନ୍ତି। ଜରୁରୀ ପରିସ୍ଥିତି ଜାରି କରି ସରକାର ଯାହାକୁ ଇଚ୍ଛା ତାକୁ ଗିରଫ କରୁଛନ୍ତି। ଏଣୁ ରମାଦେବୀ ସାଙ୍ଗେ ସାଙ୍ଗେ କଟକ ଆସିଲେ। କାଠଯୋଡ଼ି କୂଳ ନିଜ ଘରେ ଆସି ପହଞ୍ଚିଲେ। ସେଠାରେ ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ବିଶ୍ୱନାଥ ପଣ୍ଡିତ ଓ ବିନୋଦ କାନୁନଗୋ ଆଦି ଏକାଠି ହୋଇଥାନ୍ତି। ଖବର ମିଳିଲା, ମୋରାରଜୀ ଭାଇ, ନାନା ଭାଇ ଓ ଚନ୍ଦ୍ରଶେଖର ଆଦି ନେତାମାନେ ଗିରଫ ହୋଇସାରିଲେଣି। ପ୍ରେସ୍ ଉପରେ କଟକଣା ଜାରି ହୋଇଛି। ରମାଦେବୀ ଜରୁରୀ ପରିସ୍ଥିତିର ବିରୋଧ କଲେ। ଖବରକାଗଜରେ ଖବର ବାହାରିବା ଉପରେ କଟକଣା ଲାଗୁ ହୋଇଥିଲା। ଖବରକାଗଜ ଗୁଡ଼ିକରୁ ଠିକ୍ ଖବର ମିଳିଲା ନାହିଁ। ଲୋକେ ସତକଥା ଜାଣିବା ଦରକାର। ତୁରନ୍ତ ଗୋଟିଏ ପ୍ରଚାରପତ୍ର ବାହାର କରିବା ପାଇଁ ସେ ଠିକ୍ କଲେ। ରମାଦେବୀଙ୍କ ଦସ୍ତଖତରେ ପ୍ରଚାରପତ୍ରଟି ବାହାରିଲା। କର୍ମୀମାନେ ଲୋକମାନଙ୍କୁ ଜରୁରୀକାଳୀନ ପରିସ୍ଥିତି ବିଷୟରେ କହିଲେ। ଖବରକାଗଜ ଉପରେ ଥିବା କଟକଣା କଥା ବି କହିଲେ। ତା ସହିତ ଖଣ୍ଡିଏ ପ୍ରଚାରପତ୍ର ଦେଲେ। କଟକରୁ ବସ୍ ଟ୍ରେନ୍ ଯୋଗେ ଓଡ଼ିଶାର ସବୁ ଜାଗାକୁ ଏହି ପ୍ରଚାରପତ୍ର ପଠାଗଲା। ଜୁନ୍ 22 ତାରିଖ ଜରୁରୀ ପରିସ୍ଥିତିର ପ୍ରତିବାଦ କରି ଗୋଟିଏ ସଭା କଟକରେ ହେବା ପାଇଁ ଠିକ୍ ହେଲା। ନବବାବୁ ଅନୁଗୁଳରୁ ଆସିଲେ। ରମାଦେବୀ ଓ ନବବାବୁଙ୍କ ଦସ୍ତଖତରେ ଆଉ ଗୋଟିଏ ପ୍ରଚାରପତ୍ର ବାହାରିଲା। କଟକରେ 144 ଧାରା ଜାରି ହେଲା। ସୁରେନ୍ଦ୍ର ମହାନ୍ତି, ଶ୍ୟାମଳୀ ମହାପାତ୍ର ଓ ସଂଗ୍ରାମ ମହାପାତ୍ର ଆଦି ଗିରଫ ହେଲେ। ଏହା ଥିଲା ଓଡ଼ିଶାର ପ୍ରଥମ ଗିରଫଦାରୀ। ପ୍ରଚାରପତ୍ରଟି ଗ୍ରାମ ସେବକ ପ୍ରେସରୁ ବାହାରୁଥିଲା। ସରକାର ତାକୁ ବନ୍ଦ କରିଦେଲେ। ସେଠାରେ ପୋଲିସ ଜଗୁଆଳି ରହିଲେ। ରମାଦେବୀ ମଙ୍ଗଳା ସେନକୁ ନେଇ ଛତିଆ ଚାଲିଗଲେ। ଲୋକଙ୍କୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ବୁଝାଇଲେ। ଲୋକଙ୍କ ମଧ୍ୟରେ ପ୍ରଚାରପତ୍ର ବାଣ୍ଟିଲେ। ମନମୋହନ ଚୌଧୁରୀ ଓ ଅନାଦି ନାୟକ ଆଦି ଗିରଫ ହେଲେ। ପୋଲିସ ମାଳତୀ ଦେବୀଙ୍କୁ ଗିରଫ କରିବା ପାଇଁ ଖୋଜିଲେ। ମାଳତୀ ଦେବୀ କଟକ ନ ଆସି ସମ୍ବଲପୁର ଚାଲିଗଲେ। ସେଠାରେ ଗୋଟିଏ ସହରତଳି ଜାଗାରେ ଲୁଚି ରହିଲେ। ସଂଗ୍ରାମ ନାମରେ ଗୋଟିଏ ପ୍ରଚାରପତ୍ର ବାହାର କଲେ। ତାକୁ ଲୋକଙ୍କ ଭିତରେ ବାଣ୍ଟିଲେ। ବହୁ ଯୁବକ ଓ ଛାତ୍ର ମିଶା ଓ ଡିଆଇଆର୍ ଆଇନ ବଳରେ ଗିରଫ ହେଲେ। ସହର ଅଞ୍ଚଳ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥାଏ। ରମାଦେବୀ ଗାଁକୁ ଯିବାକୁ ଠିକ୍ କଲେ। ସେ ବରୀକୁ ଗଲେ। ପୋଲିସ ଏ ଖବର ପାଇଲେ। ପୋଲିସ ଘୋଷଣା କଲେ ଯେ ସେମାନେ ରମାଦେବୀଙ୍କୁ ଗିରଫ କରିବେ ନାହିଁ। ତାଙ୍କ ପାଖକୁ ଯିଏ ଆସିବ ତାକୁ ଗିରଫ କରିବେ। ଲୋକେ ଡରିଗଲେ। ଏସବୁ ଦେଖି ରମାଦେବୀଙ୍କ ମନ କଲବଲ ହେଉଥାଏ। ରଥଯାତ୍ରାର ବେଳ। କର୍ମୀମାନେ ପୁରୀକୁ ଗଲେ। ରଥ ଦେଖିବାକୁ ଆସିଥିବା ଲୋକଙ୍କ ଭିତରେ ପ୍ରଚାରପତ୍ର ବାଣ୍ଟିଲେ। ସରକାର ପ୍ରଚାରପତ୍ର ସବୁ ଜବତ କରିନେଲେ। ଅଗଷ୍ଟ 9 ତାରିଖ ଉପଲକ୍ଷେ କେତେକ କଲେଜ ଛାତ୍ର କଲେଜରେ ଯୋଗ ଦେଲେ ନାହିଁ। ତାଙ୍କୁ ସବୁ ପୋଲିସ ଗିରଫ କଲେ। ଗାନ୍ଧୀ ଜୟନ୍ତୀରେ ନୀରବ ଶୋଭାଯାତ୍ରା ପାଇଁ ଠିକ୍ ହେଲା। ସରକାର ଗାନ୍ଧୀ ନେହେରୁଙ୍କ ବାଣୀ ଉପରେ କଟକଣା ଜାରି କଲେ। ରମାଦେବୀ ସେକଥା ମାନିଲେ ନାହିଁ। ସେ ତାଙ୍କ ସହକର୍ମୀମାନଙ୍କ ସହିତ ଗାନ୍ଧୀବାଣୀ ଲେଖାର ଫ୍ଲାକାର୍ଡ ଧରିଲେ, ଶୋଭାଯାତ୍ରା କଲେ। ଶୋଭାଯାତ୍ରା ବାହାରିବା ଆଗରୁ କେତେଜଣ ଗିରଫ ହେଲେ। ପଟୁଆର ବାହାରିଲା। ଜରୁରୀ ପରିସ୍ଥିତି ଜାରି ହେବା ପରେ କଟକରେ ଥିଲା ଏହା ପ୍ରଥମ ଶୋଭାଯାତ୍ରା। ଗାନ୍ଧୀବାଣୀ ଲେଖା କାର୍ଡ ପିଲାଏ ବାଣ୍ଟୁଥାନ୍ତି। ପୋଲିସ ତାକୁ ଛଡ଼ାଇ ନେଉଥାନ୍ତି। ପ୍ରଚାରପତ୍ର ଛାପିବା ପାଇଁ ଟଙ୍କା ଦରକାର। କର୍ମୀମାନେ ଲୋକଙ୍କ ସାହାଯ୍ୟରେ ଚଳିବା ପାଇଁ ଠିକ୍ କରିଥାନ୍ତି। ଅକ୍ଟୋବର 11 ତାରିଖ, ସେଦିନ ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନ। କଟକ ଗୌରୀଶଙ୍କର ପାର୍କରେ ପ୍ରାର୍ଥନା ସଭା ଓ ଶୋଭାଯାତ୍ରା ପାଇଁ ଠିକ୍ ହେଲା। ଅନୁଗୁଳରେ ମାଳତୀ ଦେବୀ ଶୋଭାଯାତ୍ରା ବାହାର କଲେ। କଟକରେ ସକାଳ ବେଳା ପ୍ରାର୍ଥନା ସଭା ହେଲା। ଉପରଓଳି ପଟୁଆର ବାହାରିଲା। 12 ଜଣ କର୍ମୀ ଗିରଫ ହେଲେ। ନଭେମ୍ବର 14 ତାରିଖ, ସାରା ଦେଶରେ ଆନ୍ଦୋଳନ ତେଜିଲା। ଓଡ଼ିଶାର ସବୁ ଜିଲ୍ଲାରେ ଶୋଭାଯାତ୍ରା ହେଲା। ବହୁ ସଂଖ୍ୟାରେ ସତ୍ୟାଗ୍ରହୀ ଗିରଫ ହେଲେ। କଟକରେ ମଶାଲ ଯାତ୍ରା ଓ ଢେଙ୍କାନାଳରେ ଶୋଭାଯାତ୍ରା ହେଲା। ଏହା ଲୋକଙ୍କ ମନରେ ନୂଆ ଚେତନା ଆଣିଦେଲା। ଅଙ୍ଗେଇଶପଡ଼ା ସ୍କୁଲର 40ରୁ ଅଧିକ ପିଲା ଗିରଫ ହେଲେ। ତାଙ୍କୁ ପୋଲିସ ଧମକ ଚମକ ଦେଲେ, ହେଲେ ସେମାନେ ଡରିଲେ ନାହିଁ। ଢେଙ୍କାନାଳରେ କେତେଜଣ ଶୋଭାଯାତ୍ରାକାରୀ ପିଲାଙ୍କୁ ପୋଲିସ ଗିରଫ କଲେ। ଗୋପନ ତଥ୍ୟ କହିବା ପାଇଁ ପୋଲିସ ସେମାନଙ୍କୁ କହିଲେ। ସେମାନେ ମନା କଲେ। ପିଲାଙ୍କୁ ନିଆଁରେ ପକାଇ ଦେବା ପାଇଁ ଭୟ ଦେଖାଗଲା। ତଥାପି ପିଲେ କିଛି କହିଲେ ନାହିଁ। ଇତିହାସର ବୀର ଶିଶୁ ବାଜିରାଉତ, ଗୋବିନ୍ଦ ସିଂ ପରି ସାହସର ପରିଚୟ ଦେଲେ। ପୋଲିସ ପିଲାଙ୍କର ସାହସ ଦେଖି ଚକିତ ହୋଇଗଲେ।
ନଭେମ୍ବର ମାସ, ଜୟପ୍ରକାଶ ଜେଲରୁ ଖଲାସ ହେଲେ। ସେ ବଡ଼ ଅସୁସ୍ଥ ହୋଇପଡ଼ିଥାନ୍ତି। ମାଳତୀ ଦେବୀ ଓ ରମାଦେବୀ ତାଙ୍କୁ ଦେଖିବା ପାଇଁ ଦିଲ୍ଲୀ ଗଲେ। ନବବାବୁ ସେତେବେଳେ ଥିଲେ ବାରିପଦା ଜେଲରେ। ସେଠାରେ ସେ ରକ୍ତଚାପ ଓ ପକ୍ଷାଘାତ ରୋଗରେ ଅସୁସ୍ଥ ଥିଲେ। ଏହା ଆନ୍ଦୋଳନରେ ବାଧା ସୃଷ୍ଟି କରିପାରିଲା ନାହିଁ। ଲୋକେ ବେଶୀ ସଂଖ୍ୟାରେ ମାତିଲେ। ଅଧିକରୁ ଅଧିକ ପ୍ରଚାରପତ୍ର ଛପାଯାଇ ବଣ୍ଟା ହେଲା। ବିଲାତରେ ଜୟପ୍ରକାଶ ନାରାୟଣଙ୍କୁ ରକ୍ଷା କର ନାମରେ ଗୋଟିଏ କମିଟି ହେଲା। ନୋବେଲ ପୁରସ୍କାର ବିଜେତା ନେଲ୍ ବେକର ଏହି କମିଟିରେ ହେଲେ ସଭାପତି। ସେଠାରୁ ପ୍ରକାଶ ପାଇଥିବା ପତ୍ରିକାରେ ଭାରତରେ ଚାଲିଥିବା ଆନ୍ଦୋଳନ ବିଷୟରେ ଖବରମାନ ବାହାରିଲା। ସାରା ପୃଥିବୀର ଲୋକେ ଜାଣିଲେ। ଏଭଳି ପ୍ରଚାର ଓ ଆନ୍ଦୋଳନ ଫଳରେ ଶେଷରେ ଭାରତରୁ ଜରୁରୀ ପରିସ୍ଥିତି ଉଠିଗଲା। 1976 ମସିହା ସୁଦ୍ଧା ସରକାର ଗୋବଧ ଆଇନ ପ୍ରଣୟନ କରନ୍ତୁ, ନହେଲେ ବିନୋବାଜୀ ଆମରଣ ଅନଶନ କରିବେ ବୋଲି ସରକାରଙ୍କୁ ଜଣାଇ ଦିଆଗଲା। ଚାରିଆଡ଼େ ଚହଳ ପଡ଼ିଗଲା। ରମାଦେବୀ ଏ ଖବର ବି ପାଇଲେ। ଓଡ଼ିଶାରେ ଗୋବଧ ବନ୍ଦ ଆନ୍ଦୋଳନ ହେବ ବୋଲି ଠିକ୍ ହେଲା। ଏ ଦାୟିତ୍ୱ ରମାଦେବୀ ନେଲେ। ମାଳତୀ ଦେବୀ କୋରାପୁଟରେ ପଦଯାତ୍ରା କଲେ। ବିନୋବାଜୀଙ୍କ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇଲେ। ପରେ ସରକାର ଏହାକୁ ମାନିନେଲେ। ଆନ୍ଦୋଳନ ବନ୍ଦ ହେଲା।
ମାନବ ସେବା ପାଇଁ ରମାଦେବୀଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଉପାଧି ଦେଲେ। ଏହାପରେ ଯମୁନାଲାଲ ବାଜାଜ ଫାଉଣ୍ଡେସନ ମଧ୍ୟ ରମାଦେବୀଙ୍କୁ ବାଜାଜ ପୁରସ୍କାର ଦେଲେ। ରମାଦେବୀ ଶିଶୁ ବିହାର, କ୍ୟାନ୍ସର ନିରୂପଣ କେନ୍ଦ୍ର ଓ ସେବା ସମିତିମାନ ପ୍ରତିଷ୍ଠା କରିଥିଲେ। ସେ ଏସବୁର ସଭ୍ୟା ବି ଥିଲେ। ତାଙ୍କ ଗୁଣାବଳୀକୁ ମନେ ରଖିବା ପାଇଁ ଭୁବନେଶ୍ୱରଠାରେ ତାଙ୍କ ନାଁରେ ଗୋଟିଏ ମହିଳା କଲେଜ ପ୍ରତିଷ୍ଠା ହୋଇଛି, ଯାହା ଆଜି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ସେ ଥିଲେ ସମସ୍ତଙ୍କ ମା। ପର ଦୁଃଖରେ ସେ ଥିଲେ ସବୁବେଳେ ଦୁଃଖୀ। ଜୀବନର ଶେଷ ସମୟ ଯାଏ ସେ ଗରିବମାନଙ୍କର ସେବା କରୁଥିଲେ। ଏହି ମହିୟସୀ ମହିଳା ଆଉ ନାହାନ୍ତି। 1985 ମସିହା ଜୁଲାଇ 22 ତାରିଖ ଦିନ ତାଙ୍କର ପରଲୋକ ହୋଇଯାଇଛି। ହେଲେ ସେ ଆମ ପାଖରେ ଚିରନମସ୍ୟ ଓ ଚିର ଅମର।